ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ସୂର୍ଯ୍ୟ ଭଳି ଯାହାଙ୍କ ଚମକ, ସୂର୍ଯ୍ୟ ଭଳି ଯାହାଙ୍କ ଚମକ ସାରା ବିଶ୍ୱରେ ପହଞ୍ଚି ପାରିଛି, ଯାହାଙ୍କ ଚିତ୍ର, ଯାହାଙ୍କ ଭାସ୍କର୍ଯ୍ୟ କଳା ପୃଥିବୀର ବିଭିନ୍ନ ସ୍ଥାନକୁ ପହଞ୍ଚି ପାରିଛି।
ଏବଂ ବୋଧେ ବାପାଙ୍କୁ କୋଉଠି ଜାଣିଥିଲେ କି ସେ ଏ କଳାରେ ଯିବେ ଏବଂ ତାଙ୍କ କଳା ଯୋଗୁଁ ସେ ସୂର୍ଯ୍ୟ ଭଳି ଚମକିବେ, ସେଥିପାଇଁ ବୋଧେ ତାଙ୍କ ନାଁ ରବି ଦିଆହେଇଥିଲା।
ଏକ୍ଜାକ୍ଟଲି। ଆଜି ଆମ ସହିତ ସେମିତି ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ଅଛନ୍ତି, ଯାହାଙ୍କର ଅନେକ ଛାତ୍ରଛାତ୍ରୀ, ଅନେକ ସାଥୀ ଆଜି ବିଶ୍ୱ ଦରବାରରେ ଅଛନ୍ତି, ଭାରତର ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ପେଣ୍ଟିଂକୁ, ତାଙ୍କ ଭାସ୍କର୍ଯ୍ୟ କଳାକୁ ଭୁରି ଭୁରି ପ୍ରଶଂସା କରନ୍ତି। କେବଳ ସେମାନେ ନୁହେଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ କଳାକୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କ କଳା ତାଙ୍କ ଘରେ ମଧ୍ୟ ସାମିଲ ହେଇଛି। ଏମିତି ଜଣେ ଆର୍ଟିଷ୍ଟ ଯାହାଙ୍କ ଘରେ ରାଜ୍ୟପାଳ ଯାଆନ୍ତି, ଯାହାଙ୍କ ଘରକୁ, ଏବଂ ସାହି ପଡ଼ିଶାର ଲୋକ କୁହନ୍ତି, କଣ ଇଏ ବ୍ୟକ୍ତି, କାହିଁକି ରାଜ୍ୟପାଳ ଏଠିକି ବାରମ୍ବାର ଆସୁଛନ୍ତି ଏବଂ ରାଜ୍ୟପାଳ ତାଙ୍କ ଘରକୁ ଯାଆନ୍ତି। ସେମିତି ଜଣେ ଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ଭାସ୍କର୍ଯ୍ୟ ଶିଳ୍ପୀ ଆମ ସହିତ ଅଛନ୍ତି। ଜୀବନର ବହୁତ ଉତ୍ଥାନ ପତନ ଦେଖିଛନ୍ତି, ଜୀବନକୁ ବହୁତ ନିକଟତରରୁ ଦେଖିଛନ୍ତି, ଏତେ ନିକଟରୁ ଏତେ ଭଲ ଭାବେ ପରିଚୟ ପାଇଛନ୍ତି ଏବଂ ସମସ୍ତଙ୍କ ସହିତ ସହଜରେ ମିଶି ପାରୁଥିବା ଭାସ୍କର୍ଯ୍ୟ ଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ରବି ନାରାୟଣ ରଥ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ସାର୍?
ଫାଇନ୍, ବଢିଆ, ଫାର୍ଷ୍ଟ କ୍ଲାସ୍ ଚାଲିଛି।
ଆପଣଙ୍କ କଳା ଆକୃତି ଭଳି ଆପଣ ପୁରା ଫାଇନ୍ ଅଛନ୍ତି ଏବଂ ଚମକଦାର।
ଡେଫିନେଟଲି, ଆମେ ସବୁବେଳେ କାମରେ ଇନଭଲ୍ଭ ଥାଉ, ଆଉ କେତେବେଳେ ପେଣ୍ଟିଂ, କେତେବେଳେ ସ୍କଲ୍ପଚର ଆଉ।
ସୋ ସ୍କଲ୍ପଚର ତ କୁହନ୍ତି ଟିକେ ବହୁତ କଷ୍ଟ କାମ, ତା ଭିତରେ ପୁରା ମନ ପ୍ରାଣ ଦେଇକି ଏତେ କରିବାକୁ ପଡିବ। ସୋ ଆପଣ ସ୍କଲ୍ପଚର ପ୍ରତି କାହିଁକି ଆଗ୍ରହ ଏମିତି ହେଲା?
ନାଇଁ।
ପିଲାବେଳେ ଆମେ ଏମିତି ସବୁ ଖେଳୁ, ମାଟି ଗୋଡି ଇଟା ପଥରରେ ସବୁ, କିନ୍ତୁ ତା ପ୍ରତି ଭଲ ପାଇବା ସେଇବେଠୁ ହେଇଥିଲା?
ଏକ୍ଜାକ୍ଟଲି, ପିଲାବେଳେ ମୁଁ ଏମିତି ବାଲିରେ ମାଟିରେ ମାନେ ଖେଳୁ ଖେଳୁ ସ୍କଲ୍ପଚର କରିଛି। ତ ପେଣ୍ଟିଂ କରିବା ଯେତେବେଳେ ଇଚ୍ଛା ପେଣ୍ଟିଂ କରିହବ। ସବୁବେଳେ ପେଣ୍ଟିଂଟା ବହୁତ ଇଜି ଟିକେ ହୁଏ। କାହିଁକିନା ଆମେ ଘରେ ବସିକିରି କ୍ୟାନଭାସରେ ପେଣ୍ଟିଂ କଲୁ କି କାଗଜରେ ପେଣ୍ଟିଂ କଲୁ।
କାଗଜ, କଲମ,
ମୋର ମନେ ଅଛି, ପିଲାବେଳୁ ଆମେ ସବୁ କ୍ୟାଲେଣ୍ଡର କପି କରୁ। ଯାହା ଗୋଟେ ଯୋଉଠି ଦେଖିଲେ ତାକୁ ବସି କପି କରିବା।
ଆଉ ତାକୁ ନ୍ୟୁ ଇୟର ରେ ଦିଆହବ ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ ଦିଆଯିବ। ଇଭିନ୍ ମୋର ମନେ ଅଛି, ପିଲାବେଳେ ଗୋଟେ ଗଣେଶ ପୂଜା ଆସିଲା ମାନେ ମୁଁ ଗୋଟେ ଗଣେଶ ମୂର୍ତ୍ତିଟେ କରିଥିବି। ଦୁର୍ଗା ପୂଜା ଆସିଲେ ଦୁର୍ଗା ମୂର୍ତ୍ତି ଗୋଟେ କରିବି। ଏବଂ ସେଇଟା ରଙ୍ଗ ଫଙ୍ଗ ଦିଆ ହେଇକି ସିଏ ଗୋଟେ ପ୍ରୋସେସ, ସେ ମାନେ 10-15 ଦିନ ଲାଗିବ ଆଗରୁ। ମାନେ ଗଣେଶ ପୂଜା ଆସୁଛି ମାନେ ଗଣେଶ ସେ ନଡା ବନ୍ଧା ହବ, ମାଟି ଲାଗିବ।
ଏକା କରନ୍ତି ନା friends?
ଏକୁଟିଆ, ଏକୁଟିଆ, କାହାକୁ ଛୁଇଁବାକୁ ଦିଏନି। ଯଦି କିଏ ଛୁଇଁବ ମୋର ଖରାପ ହେଇଯିବ। ପିଲାବେଳେ ସେ ମାନସିକତା।
ଏବେ ସେ ମାନସିକତା ରହିଛି? ଅନ୍ୟମାନଙ୍କୁ ସାହାଯ୍ୟ ନିଅନ୍ତି ଅନ୍ୟମାନଙ୍କର ନା ଏବେ ପୁରା ନିଜେ?
ନା, ଏବେ ବି ଏକା କରନ୍ତି?
ନାଇଁ, ଏବେ କଣ କି ଆମର ଯୋଉ ସ୍କଲ୍ପଚର ବଡ କାମରେ ବିଭିନ୍ନ ପ୍ରକାର ପ୍ରୋସେସ ଅଛି, ଯେମିତି ମୋଲ୍ଡିଂ ହେଲା, କାଷ୍ଟିଂ ହେଲା, ସେଠି ଆମେ ଆସୋସିଏଟ ମାନଙ୍କର ହେଲ୍ପ ନଉ। କିନ୍ତୁ ମେଜର କାମ ଯୋଉଟା ମଡେଲିଂଟା, ସେଇଟା ମୁଁ କାହାକୁ ଦିଏନି।
ରବି ସାର୍, ଆପଣ ଫେଜେସ୍ ଅଫ୍ ଲାଇଫ୍ ଦେଖିଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ କି କଟକ ଭୁବନେଶ୍ୱରରେ ଆପଣଙ୍କ ହୋର୍ଡିଂ ଲାଗୁଥିଲା ଏବଂ ତଳେ ରବି ଲେଖାଯାଉଥିଲା। ବୋଧହୁଏ ବହୁତ ଲୋକ ଜାଣିନାହାନ୍ତି ସେ ରବି ଆପଣ ବୋଲି। ସେ ଫେଜ୍କୁ ଆପଣ ଚେଞ୍ଜ କଲେ। ସେଇ ଫେଜ୍ରୁ ପ୍ରଥମେ ପାଠପଢା, ତାପରେ ପେଣ୍ଟିଂସ୍, ତାପରେ ପୁଣି ତାକୁ ଛାଡ଼ିଦେଲେ ଆପଣ ଯାଇକି ତାପରେ କଣ୍ଟିନ୍ୟୁ କଲେ। ଆଣ୍ଡ ଏଇ ଯୋଉ ପେଣ୍ଟିଂ କରିବା, ହୋର୍ଡିଂ ଲେଖିବା, ଏଇଟା ପେଟର ଚାହିଦା ଥିଲା ନା ନିଜର ଚାହିଦା ଥିଲା?
ନା, ସେତେବେଳେ ପେଟର ଚାହିଦା ବୋଲି କିଛି ନଥିଲା। ସେତେବେଳେ କେବଳ ନିଜର ଇଣ୍ଟରେଷ୍ଟ।
ନାଇଁ, କୁହନ୍ତି କଳାକାର ଜଣେ ହୋର୍ଡିଂ କଲେ କଣ ତା କଳାକୁ ପ୍ରକୃତ ସମ୍ମାନ ମିଳିବ?
ନା, ହୋର୍ଡିଂ ହେଉଛି ଗୋଟେ ମିଡିଆ, ଗୋଟେ ମାଧ୍ୟମ। ଆପଣ ସେ ହୋର୍ଡିଂ ମାନେ କ'ଣ, ଗୋଟେ ଫିଲ୍ମ ବ୍ୟାନର, ଫିଲ୍ମ ପୋଷ୍ଟର୍ସ, ଏଗୁଡାକ ଯୋଉ ବହୁତ ବହୁତ ଗୁଡେ ପ୍ରାକ୍ଟିସ କରାହେଇଥିଲା, ସେଗୁଡାକ ପରବର୍ତ୍ତୀ ସମୟରେ ମତେ ଏଜୁକେସନରେ ଯେତେବେଳେ ମୁଁ କଲେଜରେ ପାଠ ପଢିଲି, ସେତେବେଳେ ସେଗୁଡାକ ହେଲ୍ପ କଲା ଏବଂ ସେ ପ୍ରାକ୍ଟିସଟା ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଡ୍ରଇଂ ସ୍କିଲକୁ ରଖିଛି।
ଡ୍ରଇଂ ସ୍କିଲ୍ କଥା ମାନେ ଆପଣ ତ ଏବେ ବି ରାସ୍ତାକଡ଼ରେ ବସିଯାଆନ୍ତି, ରାସ୍ତାକଡ଼ରେ ସେଠିକାର ଘଟୁଥିବା ଘଟଣା ଗୁଡ଼ିକୁ ଆପଣ ଆପଣଙ୍କ ରଙ୍ଗ ତୂଳୀରେ ଆଙ୍କି ଦିଅନ୍ତି।
ଆଙ୍କନ୍ତି।
ଡେଫିନେଟଲି, ନେଚରକୁ ତ ଆମେ ଛାଡ଼ି ପାରିବୁନି। ଯେତେବେଳେ ଇଚ୍ଛା ସେତେବେଳେ ମଧ୍ୟ ଆମେ ଯାହା ବାହାରେ ଦେଖିଲେ, ଯୋଉଟା ଆମେ ଆକୃଷ୍ଟ ହେଲୁ, ଆମକୁ ଯୋଉଟା ଭଲ ଲାଗିଲା, ଆମେ ସେଟା ଆଙ୍କିବା ପାଇଁ ଚେଷ୍ଟା କରିବୁ। କାରଣ ସନଲାଇଟରେ ଆମେ ନେଚରରେ ଗୋଟେ ଜିନିଷ ପେଣ୍ଟିଂଟେ ହଉ କିମ୍ବା ଗୋଟେ ଡ୍ରଇଂଟେ ହଉ, ତାକୁ ଆମେ ଯେତେବେଳେ ବାହାରୁ ଦେଖିବୁ, ଦେଖିକି କରୁ। ଆଉ ଗୋଟେ ବଡ଼ କଥା ଜିନିଷ ହେଉଛି ଆମେ ସମସ୍ତଙ୍କୁ ଆନନ୍ଦ ଦେବା। କାରଣ ଆପଣଙ୍କ ଆଗରେ ଯଦି ମୁଁ ଗୋଟେ ପେଣ୍ଟିଂଟେ କଲି କି ଗୋଟେ ଡ୍ରଇଂଟେ କରିକିରି ଆପଣଙ୍କୁ ଦେଖେଇଲି ଏବଂ ଆପଣ ଖୁସି ହେଲେ, ସେଟା ଆମର ଗୋଟେ ଆନନ୍ଦ। ସବୁବେଳେ ପେଟ ପାଟଣା କଥା, ପଇସା କଥା ବି ଉଠେନି। ପଇସା ତ ଠିକ ଅଛି, ସମସ୍ତେ ରୋଜଗାର କରିବେ, କିନ୍ତୁ ଆର୍ଟିଷ୍ଟ ଟିକେ ଭିନ୍ନ। ସେ ସବୁବେଳେ ନିଜର ଆନନ୍ଦ ଏବଂ ସମସ୍ତଙ୍କୁ ଦବାରେ ଆନନ୍ଦ।
ସେଇଟା ହେଉଛି ବଡ଼ କଥା।
ଏମିତି କେତେବେଳେ ହଠାତ୍ ଆପଣ ଗୋଟେ ପେଣ୍ଟିଂ କରିଥିବେ ସୁନ୍ଦର, ଆଉ ସାଙ୍ଗେ ସାଙ୍ଗେ ଜଣେ ଆସି ଡିମାଣ୍ଡ କରିଥିବ, ସାର୍ ମୁଁ ଏଇଟା ନେବି ଏ ପେଣ୍ଟିଂଟା?
ଏମିତି ବହୁତ ସମୟରେ ହେଇଛି, ବହୁତ ସମୟରେ ହେଇଛି ଯୋଉ ପେଣ୍ଟିଂଟା ଦେଖିଲା ପରେ ସେମାନେ ଖୁସି ହେଇଯାନ୍ତି, ଏଇଟା ମୁଁ ନେବି। ଏମିତି ବହୁତ ପେଣ୍ଟିଂ ଆମେ ଦେଇ ଦେଇଛୁ।
ସାର୍, ସବୁ ଫ୍ରିରେ ନା ପେମେଣ୍ଟ?
ନା, ଫ୍ରିରେ ବହୁତ ପେଣ୍ଟିଂ ଆଗରୁ ଦିଆ ହୁଏ ସବୁ। ଏବେ ନୂଆ ନୂଆ ବେଳେ ସବୁ ଛୋଟବେଳେ ସମସ୍ତେ ନେଇଯାଆନ୍ତି।
ନୂଆ ନୂଆ ବେଳେ।
ମୁଁ ତ ଫ୍ରିରେ ଏକ୍ଜିବିଟ୍ କରିଥାଏ, ମୋ ବାରଣ୍ଡାରେ ଚିତ୍ର ଆଙ୍କି ଦେଇଥାଏ, ସମସ୍ତେ ଆସିକି ଦେଖନ୍ତି, ଯାଆନ୍ତି।
ସେତେବେଳେ ଲାଗେନି କି ସେ ଗୋଟେ ଗୋଟେ ପେଣ୍ଟିଂ ପାଇଁ ଟଙ୍କାଟେ କି 50 ପଇସା ଯଦି ସେ ସମୟରେ ଥିବ, ତାହେଲେ ଆପଣଙ୍କୁ ଲାଗିବ କି ହଁ, ଏଇଟା ମୋର ଆଜିର ରୋଜଗାର ହେଲା?
50 ପଇସାରେ ରହିଯାଇଛ।
ନାଇଁ,
ଝାଲମୁଢି ଖାଇବ ନା କଣ?
ନାଇଁ, ମୁଁ କିନ୍ତୁ ମୋର ମନେ ଅଛି, ମୁଁ 12-13 ବର୍ଷ ବୟସରୁ ମୁଁ ପଇସା ରୋଜଗାର କରିଛି। କାରଣ ଏଇ ଯୋଉ ସବୁ ସୋପ୍ ଷ୍ଟୋନ୍, ସଫ୍ଟ ଷ୍ଟୋନ୍, ତା ଦେହରେ ମୁଁ କୋଣାର୍କ ଚକ୍ର ଆଉ ମୂର୍ତ୍ତି ଏସବୁ, କାରଣ ଆମ ଘର ପୁରୀ, ମୁଁ ପୁରୀରେ ଥାଏ, ସ୍କୁଲଟା ମୋର ପୁରୀରେ। ତ ମୁଁ ସେତେବେଳେ ସବୁ ଛୋଟ ଛୋଟ ସବୁ ମିନିଏଚର ସ୍କଲ୍ପଚର କରିକିରି ମୁଁ ବିକ୍ରି କରିଦିଏ। ମାନେ ମୋର ମନେ ଅଛି, 2 ଟଙ୍କା, 2.5 ଟଙ୍କା, 3 ଟଙ୍କା ଲେଖେ।
ମୁଁ କିଛି ମିଛ କହିନି।
ସକାଳୁ କାମ କଲେ ସନ୍ଧ୍ୟା ବେଳକୁ ମତେ 12 ଟଙ୍କା ମିଳିବ। ଆଉ 12 ଟଙ୍କା ମାନେ ଗୋଟେ ହ୍ୟୁଜ ଆମାଉଣ୍ଟ ନା ସେତେବେଳେ। ମୁଁ କହୁଛି 76, 77, 78 ଏଇ ସବୁ ସମୟର କଥା।
ୱାଓ। ପଞ୍ଚାନନ ସୁର ସାର୍ ଅଛନ୍ତି, ସେ ବି ଚିତ୍ରଶିଳ୍ପୀ ଏବଂ କିଛି ଦିନ ତଳେ ଆମ କାଉଚରେ ବସିଥିଲେ, ଆଜି ଫୋନରେ ଅଛନ୍ତି।
କାଉଚ ଏଇଠି ବସିଥିଲେ।
Good morning sir.
କେତେ ସୁପ୍ରଭାତ।
ଆଜ୍ଞା।
ସୁପ୍ରଭାତ।
ସାର୍।
ଗୁଡ ମ୍ୟାମ୍, ସୁପ୍ରଭାତ।
ସାର୍, କଣ ପ୍ରଶ୍ନ?
ଆଜିର ଅତିଥି ରବି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସୁର ଭାଇ।
ଆଉ କେମିତି ଅଛନ୍ତି, ଭଲ ଅଛନ୍ତି ତ?
ହଁ, ଚାଲିଛି ସବୁ ଠିକ।
ମୁଁ ଏବେ ଭୁବନେଶ୍ୱର ରହିଛି, ତେଣୁ କାମରେ ମୁଁ ଆଉ ଟିଭି ଦେଖିପାରୁନି, ମୁଁ ଜଷ୍ଟ ମୋବାଇଲରେ କଥାବାର୍ତ୍ତା ହଉଛି। ଆଜି ଆପଣ ଆସୁଛନ୍ତି ଜାଣି ବହୁତ ଖୁସି ହେଲି। ଆପଣଙ୍କର ପ୍ରମୋସନ ଏଡରେ ଦେଖିଲି ବ୍ରଞ୍ଚ ମୂର୍ତ୍ତିଟି ଯୋଉ ଶୋଇଛି ଲେଡିଜ, ସେ କଣ ମଦର ଚାଇଲ୍ଡ ନା କଣ ମୁଁ ଜାଣିପାରିଲିନି। ଏଟା ବ୍ରଞ୍ଚର ବୋଧହୁଏ?
ନାଇଁ, ଆକ୍ଚୁଆଲି ସେଟା ବ୍ରଞ୍ଜ ଏଫେକ୍ଟ ଅଛି।
ଓହୋ, ଆଚ୍ଛା, ହଉ, ହେଲା। ହଁ, କିନ୍ତୁ ବହୁତ ବଢିଆ ହେଇଛି, ବହୁତ ବାଲାନ୍ସ ବଢିଆ ହେଇଛି, କମ୍ପୋଜ ବଢିଆ, ଫାଇନ୍। ଟିକେ ତା ଉପରେ କହିଲେ ଆପଣ ଅନ୍ୟାନ୍ୟ ସବୁ ଜାଣିବେ, ଷ୍ଟୁଡେଣ୍ଟ ମାନେ ବି ଜାଣିବେ, ଖୁସି ହେବେ। ଆଉ ତାରି ପ୍ରତି କୁହନ୍ତୁ, ମୁଁ ବେଶୀ ନେବିନି, ସେଇ ତାରି ପ୍ରତି କୁହନ୍ତୁ, ସେଇ ଆମ ବ୍ରଞ୍ଚ କାଷ୍ଟିଂ ଉପରେ।
ନା, ଆକ୍ଚୁଆଲି ଫର୍ମଟା ଇମ୍ପୋର୍ଟାଣ୍ଟ, ମ୍ୟାଟେରିଆଲଟା କେତେବେଳେ ଇମ୍ପୋର୍ଟାଣ୍ଟ ନୁହଁ।
ଆଜ୍ଞା, କୁହନ୍ତୁ।
ଆମେ ଯେତେବେଳେ ସ୍କଲ୍ପଚର, ଯାହା ବି ଗୋଟେ ସ୍କଲ୍ପଚର କରୁ, ତାର ଫର୍ମଟା ହେଉଛି ସବୁବେଳେ ଇମ୍ପୋର୍ଟାଣ୍ଟ, ଯେ ସେ କୁଭଳି ଭାବରେ ରୂପ ନେଇଛି, କୁଭଳି ଭାବରେ ତାର ଗେଟଅପ୍ଟା ହେଇଛି। ଆଉ ତାକୁ କାଷ୍ଟିଂ କରିବା ଦାୟିତ୍ୱ ତ ଆମର ନୁହଁ। ଆକ୍ଚୁଆଲି ଆମେ କରୁ କାଷ୍ଟିଂ, ଆମେ ସେ ଫାଇବରର କାଷ୍ଟିଂ କରୁ କି ବ୍ରଞ୍ଜର କାଷ୍ଟିଂ କରୁ, ଯାହା କରୁ, ସେ ଆମେ ଜାଣିଛୁ, ତାକୁ କରୁ, କିନ୍ତୁ ସେଇଟା ଗୋଟେ ଅନ୍ୟ ଲୋକର କାମ, ସେଇଟା ଟେକ୍ନିକାଲ ୱାର୍କ। କିନ୍ତୁ ସ୍କଲ୍ପଚରରେ ସବୁବେଳେ ଫର୍ମଟା ହେଉଛି ବହୁତ ବଡ଼। ଗୋଟେ ହ୍ୟୁମାନ୍ ଫିଗର ହଉ କି ଆନିମାଲ ଫିଗର ହଉ କି ନେଚର ହଉ, ତାକୁ ଗୋଟେ ସ୍କଲ୍ପଟର କୁଭଳି ଭାବରେ ରୂପ ଦେଉଛି, ତାକୁ କୁଭଳି ଭାବରେ ଗୋଟେ ନୂଆ ଡାଇମେନସନରେ ତାକୁ କରୁଛି, ସେଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା।
ପଚାରିଛନ୍ତି, ଆପଣଙ୍କ ଘରେ ରାଜ୍ୟପାଳ ଯାଆନ୍ତି, ଆପଣଙ୍କ ଘରୁ ସାହି ପଡ଼ିଶାକୁ ଆପଣ ଚମକେଇ ଦିଅନ୍ତି ଆପଣଙ୍କ ଘରକୁ ରାଜ୍ୟପାଳକୁ ଡାକିକି?
ତ କାହିଁକି ଯାଆନ୍ତି କୁହନ୍ତୁ ଆଜି?
ନା, ଆକ୍ଚୁଆଲି ମୋ ପାଖକୁ
ଥରେ ନୁହେଁ, ତିନି ତିନି ଥର ଯାଉଛନ୍ତି।
ହଁ, ନାଇଁ, ମୋ ପାଖକୁ ଆକ୍ଚୁଆଲି ମାନେ ମୋ ଘରକୁ ଯାଇଛନ୍ତି ସେଟା, କିନ୍ତୁ ମୋ ପାଇଁ ନୁହଁ। ଆକ୍ଚୁଆଲି ତା ଭିତରେ ଗୋଟେ ରହସ୍ୟ ଅଛି। ରହସ୍ୟ ହେଲା ଯେ ତାଙ୍କର ଗୋଟେ କାମ ପାଇଁ, ତାଙ୍କର ସ୍କଲ୍ପଚର କରିବା ପାଇଁ, ସେ ସ୍କଲ୍ପଚରଟି ମୋତେ ସେ ଯେତେବେଳେ ଦେଇଥିଲେ କରିବା ପାଇଁ, ମୁଁ ତାକୁ ଘରେ କରିଥିଲି। ତ ସେଇଟା ଦେଖିବା ପାଇଁ ସାର୍ ଆସନ୍ତି। ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ସାର୍ ଯେତେବେଳେ ତାଙ୍କର ମିସେସଙ୍କର ଗୋଟେ ପୋର୍ଟ୍ରେଟ୍ ମୋତେ ଦେଇଥିଲେ କରିବା ପାଇଁ, ସେ ବହୁତ ଆଗ୍ରହରେ ତାଙ୍କର ଅନ୍ୟାନ୍ୟ ରିଲେସନ ମାନଙ୍କୁ ନେଇକରି ମଧ୍ୟ ଆସିକରି ହଠାତ୍ ଘରେ ପହଞ୍ଚିଥିଲେ। ତ ମୋର ସେ ସ୍କଲ୍ପଚରଟି ଦେଖିକି ସେ ଭାରି ଖୁସି ହେଲା ଏବଂ ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଯେ ମୋ ଘରେ ଗଭର୍ଣ୍ଣର ଆଜି ପଦାର୍ପଣ କରିଛନ୍ତି। ଏବଂ ଆମର ସାହି ପଡ଼ିଶା ସମସ୍ତେ ବ୍ୟସ୍ତ ହେଇଗଲେ, ସମସ୍ତେ ଆସିକି ରୁଣ୍ଡ ହେଇଗଲେ। ସେଦିନ ଗୋଟେ ପୁରା ଗୋଟେ ମାହୋଲ ତିଆରି ହେଲା, ଗୋଟେ ଫେଷ୍ଟିଭ ଆଟମୋସ୍ଫିୟର ହେଲା। ଆଉ ଆମ ଗଭର୍ଣ୍ଣର ସାର୍ ମଧ୍ୟ ସେ ସେଠି ଆମ ପଡ଼ାରେ, ଆମର ସେ କଟକରେ ଯୋଉ ମୁଁ ଯୋଉ ଜାଗାରେ ରହେ ମୋ କ୍ୱାର୍ଟର, ସେ ଏରିଆରେ ଯେତେ ଲୋକଙ୍କୁ ପ୍ରାୟ ମୁଁ ଦେଖିଛି, ସମସ୍ତଙ୍କୁ ହ୍ୟାଣ୍ଡସେକ୍ କରିକି ଯାଇଛନ୍ତି ଏବଂ ସମସ୍ତେ ଖୁସି ହେଇଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ ସି ଜମିର ସାର୍ ଆସିଲେ, ତାଙ୍କର ଗୋଟେ ଲାଇଫ ସାଇଜର ଗୋଟେ ଟ୍ରାଡିସନାଲ ବେଶ ପୋଷାକ ଥିବା ସ୍କଲ୍ପଚର ମୁଁ କରିଥିଲି, ମାନେ 6 ଫୁଟ ହାଇଟ୍ର। ଆଉ ସେଇଟା ତାକୁ ଦେଖିବା ପାଇଁ ସିଏ ମାଟି କାମ ବେଳେ ଆସିଥିଲେ, ମଡେଲିଂ ବେଳେ, ତାପରେ ପେଣ୍ଟିଂ ସମୟରେ ସିଏ ବି ଆସିଥିଲେ। ତ ସେଇ ସବୁ ଯୋଉ ଦି ତିନି ଥର ଯୋଉ ଆସିଲେ, ସେଇଟା ଗୋଟେ ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକେଇଲା, ଇଏ କଣ ଯେ ଇଏ ଏଙ୍କ ଘରକୁ କାହିଁକି ଆସୁଛନ୍ତି?
ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଗୋଟେ।
ସେଠି ଦୋକାନ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ କହିଲେ ଯେ ସେ ତାଙ୍କ ରିଲେସନ।
ଆଚ୍ଛା, ରବି ସାର୍, ଲାଇଫର ବହୁତ ଫେଜେସ୍ ଦେଖିଛନ୍ତି ଆପଣ। ଓଡ଼ିଶାର ଆର୍ଟକୁ ଦେଖିଛନ୍ତି, ୱେଷ୍ଟବେଙ୍ଗଲର ଆର୍ଟକୁ ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଅନ୍ୟ ଷ୍ଟେଟ୍ର ବି ଆର୍ଟକୁ ଦେଖିଛନ୍ତି। କୋଉଠି ଲାଗେ ଆମ ଆର୍ଟ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ ଆଉ ଟିକେ ଡିଫରେଣ୍ଟ ରହିଛି ବୋଲି, ନା ଲାଗେ ନାହିଁ ବିଲକୁଲ?
ନା, ଆକ୍ଚୁଆଲି ମୁଁ ଦେଖନ୍ତୁ, ମୋର ସ୍କୁଲିଂ ହେଉଛି, ମୁଁ ଓଡ଼ିଶାର ପିଲା, ଓଡ଼ିଶାରୁ ଖଲିକୋଟରେ ପାଠ ପଢୁଥିଲି।
ସେ ବି ଅଳ୍ପ ଦିନ।
ଅଳ୍ପ ଦିନ ହଉ, କିନ୍ତୁ ମୋର ଯୋଉ କଟକରେ ବି କିଛି ଦିନ ପାଠ ପଢିଛି। ଏଇ ଯୋଉ ଓଡ଼ିଶାରେ ଯୋଉ ଆର୍ଟିଷ୍ଟ ମାନଙ୍କ ଛବି ଦେଖିବା, ସେ ବି ଗୋଟେ ପାଠ, ସେଇଟା ବି ଗୋଟେ ଲର୍ଣ୍ଣିଂ। ତ ଏଇ ସବୁ ଗୁଡାକ ପରେ ଯେତେବେଳେ ମୁଁ ଶାନ୍ତିନିକେତନ ଗଲି, ଶାନ୍ତିନିକେତନ ସ୍କୁଲିଂ, ବେଙ୍ଗଲ ସ୍କୁଲିଂ, ସେ କାମ ଦେଖିଲି। ତାପରେ ସେଠୁ ବରୋଦା ଗଲି। ବରୋଦା ସବୁବେଳେ ଗୋଟେ ଆଡଭାନ୍ସ କଲେଜ, ଆଡଭାନ୍ସ ଇଏ। ତ ସେଠି ଯେତେବେଳେ ମୁଁ କାମ ସବୁ ଦେଖିଲି, ମୋର ଗୋଟେ ଟୋଟାଲ ଉପରେ ଗୋଟେ ମିକ୍ସଚର ହେଲା। ମାନେ ମୁଁ ଟ୍ରାଡିସନାଲ ଫର୍ମରେ ଆଗରୁ କାମ କରୁଥିଲି, ଓଡ଼ିଶୀ ଟ୍ରାଡିସନାଲ ଫର୍ମରେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଛି, ପଟ୍ଟଚିତ୍ର ମଧ୍ୟ ପ୍ରାକ୍ଟିସ୍ କରିଛି, ସେଇ ପ୍ରକାର ଇଣ୍ଡିଆନ୍ ଷ୍ଟାଇଲରେ ମଧ୍ୟ ଡ୍ରଇଂ କରିଛି। ତାପରେ ଯେତେବେଳେ ସେପଟକୁ ଯାଇକରି କାମ କରିଛି, ସବୁ ଟୋଟାଲ ଗୋଟେ ମିଶ୍ରଣ ହେଇକରି ସେ ଗୋଟେ, କିନ୍ତୁ ତା ଭିତରେ କେତେ ଗୁଡ଼ିଏ ଜାଗାରେ, କେତେ ଗୁଡ଼ିଏ ଟପିକରେ ମୋର ଗୋଟେ ସ୍ପେଶାଲିଟି ଅଛି, ଯୋଉଟା ମୁଁ ଲ୍ୟାଣ୍ଡସ୍କେପ୍ ପେଣ୍ଟିଂ କରେ। ଲ୍ୟାଣ୍ଡସ୍କେପ୍ ପେଣ୍ଟିଂରେ ମୋର ଗୋଟେ ଅଲଗା ପ୍ରକାର, ଆପଣଙ୍କୁ ଯେଉଁମାନେ ମୋ ଦର୍ଶକ, ଯେଉଁମାନେ ମୋର ଫ୍ରେଣ୍ଡସ୍ ଆଉ ଜୁନିୟର୍ସ ଦେଖନ୍ତି, ସେମାନେ ବହୁତ ପ୍ରେଜ୍ କରନ୍ତି, କାହିଁକିନା ତାକୁ ମୁଁ ଗୋଟେ ପ୍ୟାଚ୍, କଲର ପ୍ୟାଚେସ୍ ଗୁଡ଼ାକୁ ଆସେମ୍ବଲ କରିକିରି କାମ କରେ। ସବୁ ଜିନିଷ ଗୁଡ଼ାକ ଘଷି ମାଜିକିରି ଗୋଟେ ଚିକଣ କରିକିରି କରିବା ଏବଂ ପ୍ୟାଚ୍ ରଖିକିରି ତାକୁ ତା ଭିତରେ ସଫ୍ଟନେସ୍ କ୍ରିଏଟ୍, ମାନେ ସୁଦିଙ୍ଗନେସଟା କ୍ରିଏଟ୍ କରିବା, ଏଇଟା ହେଉଛି ଗୋଟେ ବିଶେଷତ୍ୱ। ତ ସେ ଲ୍ୟାଣ୍ଡସ୍କେପ୍ରେ ମୋର ଟିକେ ନାକୁ ବିଶେଷତ୍ୱ ଅଛି, because ଗୋଟେ ପେଣ୍ଟିଂର ଯୋଉ ପ୍ୟାଚେସ୍ ଗୁଡ଼ାକ ଅଛି, ତା ଗୋଟେ ପ୍ୟାଚ୍ ଆପଣ କାଢ଼ିପାରିବେନି। ତ ସିମିଲାରଲି ଗୋଟେ ସ୍କଲ୍ପଚରର ଗୋଟେ ହେଡ୍ରେ ମୁଁ ଯୋଉ କ୍ଲେ ପ୍ୟାଚ୍ ଗୁଡ଼ାକ ଦେଇଥାଏ, ଯୋଉ କାମ ଗୁଡ଼ାକ କରିଥାଏ, ତା ଭିତରୁ ଆପଣ ଖଣ୍ଡେ ଗୋଟେ ପ୍ୟାଚ୍ କାଢ଼ିଲେ ଆପଣଙ୍କୁ ଅନଫିନିଶ ଲାଗିବ, ସେଟା ଫିନିଶନେସ୍ ରହିବନି।
ମାନେ ପ୍ୟାଚରେ ବି କାଢି ନେଲେ ସେଟା ଫିନିଶ ଲାଗିବନି, ସେଇଟା ହଉଛି ହଁ।
ରାଇଟ୍, ସେଇଟା ଆପଣ କାଢ଼ି ପାରିବେନି। ଆପଣ ତା ଭିତରୁ କୌଣସି ପ୍ରକାର ଟିକେ, ତାପରେ ଆପଣଙ୍କର ଇନଭଲଭମେଣ୍ଟ ରହିବ। ମୋର ଲ୍ୟାଣ୍ଡସ୍କେପ୍ ଦେଖିଲେ ଆପଣଙ୍କୁ ଲାଗିବ ଯେ ଇମିଡିଏଟଲି ଆପଣ you are in that painting, ଆପଣଙ୍କ ବିନା ସେ ପେଣ୍ଟିଂ ଅଧୁରା।
ବିଲକୁଲ। ଆପଣଙ୍କର ବିଭିନ୍ନ ଫେଜେସ୍, ପେଣ୍ଟିଂ, ସ୍କେଚେସ୍, ସ୍କଲ୍ପଚର, ତା ସହିତ ଲାଇଭ୍ ସ୍କଲ୍ପଚର କରିବା, ସିଏ ଗୋଟେ ଅନନ୍ୟ କଳା। ଏତେ ଗୁଡେ ଆର୍ଟିଷ୍ଟଙ୍କର ଆମେ ଇଣ୍ଟରଭ୍ୟୁ ନେଇଛୁ, କାହା ପାଖରେ ଏ ଜିନିଷଟି ଦେଖିନଥିଲୁ ଯାହା ରବିନାରାୟଣ ସାର୍ଙ୍କ ପାଖରେ ଦେଖିଲି। ଏଇ ଜିନିଷଟି କେମିତି କଣ ଆପଣ ଗ୍ରାବ୍ କଲେ ଏବଂ ଜଣକୁ ବସେଇ ଆପଣ ତାର ଲାଇଭ୍ ପେଣ୍ଟିଂ, ଲାଇଭ୍ ମୂର୍ତ୍ତି ଗଢିବା?
ପେଣ୍ଟିଂ କରିବାଟା ବି ତ ଗୋଟେ କଷ୍ଟ କି, ତାପରେ ପୁଣି ସ୍କଲ୍ପଚର କରିବା ସେଟା ତ ଆହୁରି କଷ୍ଟ।
ଏଇଟା କେମିତି କଣ ଆପଣ ଗ୍ରାବ୍ କଲେ ଆଉ କାହିଁକି?
କଲେ ଆଉ କାହିଁକି?
ଠିକ, ସ୍କେଚ୍ କରିବା ମାନେ ଫିଗର ଦେଖିକି ସ୍କେଚ୍ କରିବା ଏବଂ ତାକୁ ପେଣ୍ଟିଂ କରିବା, ଏସବୁ ଗୁଡାକ, ସ୍କେଚଟା ତ ଇନଷ୍ଟାଣ୍ଟଲି ଆପଣଙ୍କ ଆଗରେ ସେ କରୁଛନ୍ତି, କିନ୍ତୁ ପେଣ୍ଟିଂଟା ଯେତେବେଳେ କରୁଛନ୍ତି ସେ ଘରେ କରୁଛନ୍ତି, ଘରେ କରୁଛନ୍ତି ଇନଡୋରରେ। କିନ୍ତୁ ଲାଇଭ୍ ସ୍କଲ୍ପଚର ଜଣକୁ ବସେଇକିରି ତାର ଯୋଉ ଫିଗରର ଯୋଉ ଫେସ୍ର ଯୋଉ ଡ୍ରଇଂସ୍ ତାକୁ ଧରିବା, ଏ ଦେହରେ ଗୋଟେ ବିଶେଷ ଆନନ୍ଦ ମିଳେ। ସ୍କଲ୍ପଟର ସବୁବେଳେ ଦେଖେ ଯେ ସେ ଫେସ୍ରେ କ୍ୟାରେକ୍ଟରଟା କ'ଣ, ଯେ ହୁଏତ ସିଏ ବି ଜାଣିନାହାନ୍ତି ତାଙ୍କ ମୁହଁଟା କେମିତି ଡ୍ରଇଂସ୍ ଅଛି। ଆଉ ମୁଁ ଯେତେବେଳେ ଦେଖେ, ମୁଁ 100% ଦେଖେ ତାଙ୍କର ଫେସ୍ର ମାନେ ପ୍ରତିଟା ଡ୍ରଇଂସ୍ ମୁଁ ଏତେ ଭାବରେ ଦେଖିଥାଏ, ତା ମୁହଁକୁ ଏତେ କେହି ଦେଖିନଥାନ୍ତି। ତ ସୋ that ଆମେ ସୁପରଫିସିଆଲି ଯାଉନା, ସବୁବେଳେ ପ୍ରାକ୍ଟିକାଲ। ତ ମାଟିଟା ହେଉଛି ଗୋଟେ ଫ୍ଲେକ୍ସିବଲ ମିଡିୟମ, ତାର ଏକ୍ସିସ୍ ଲାଇନରୁ ବାହାରକୁ ଧୀରେ ଧୀରେ ଆସିକିରି ତାର ଯେତେବେଳେ କ୍ୟାରେକ୍ଟରଟା ଧୀରେ ଧୀରେ ଆସିଯାଉଥାଏ, ସେତେବେଳେ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳେ। ସେ ଆନନ୍ଦକୁ ବର୍ଣ୍ଣନା କରିହେବନି। ଏବଂ ମୋର ଲିଭିଂ ଲିଜେଣ୍ଡସ୍ ଅଫ୍ ଓଡ଼ିଶା ମୁଁ 1996 ମସିହାରେ ତାକୁ ଏ 2004ରେ କରିଥିଲି। 2004ରେ ଗୋଟେ ଏକ୍ଜିବିସନ କରିଥିଲି, 2006ରେ ଗୋଟେ କରିଥିଲି। ସେତେବେଳେ ଏଇ ଯୋଉ ଲିଭିଂ ଲିଜେଣ୍ଡସ୍ ଅଫ୍ 27 ଜଣଙ୍କର ଏମିନେଣ୍ଟ ପର୍ସନାଲିଟିଜ୍ ଅଫ୍ ଓଡ଼ିଶା, ସେମାନଙ୍କର କରିଥିଲି, ତାକୁ ସବୁ ରଖିଛି ମୁଁ। ଦେଖନ୍ତୁ, ଆମେ କେହି ରହିବାନି, ଯିଏ ଯୁଆଡ଼େ ସବୁ ପଳେଇବେ। କିନ୍ତୁ ଆମର ଯେଉଁମାନେ ସବୁ ବିଶେଷ ବ୍ୟକ୍ତିତ୍ୱ, ସେ ସାହିତ୍ୟ କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, ବିଜ୍ଞାନ କ୍ଷେତ୍ରରେ ହଉ, ଡାକ୍ତରୀ ବିଦ୍ୟା ହଉ, ଆପଣ ଯାହାଙ୍କୁ ସବୁବେଳେ ସମସ୍ତଙ୍କ ଯେଉଁମାନଙ୍କ ନାଁ ସବୁବେଳେ ନିଅନ୍ତି, ସେମାନଙ୍କର ଗୋଟେ ଗୋଟେ ପୋର୍ଟ୍ରେଟ୍ ଲାଇଫ୍ ମାନେ ଆମେ କରିକି ଯଦି ରଖ, ମୁଁ ମୋର ଉଦ୍ଦେଶ୍ୟ ଏଇଟା ଯେ ମୋର ଗ୍ୟାଲେରୀରେ ସେଟା ରହିବ ସବୁଦିନ ପାଇଁ, ସେମାନେ ସବୁ ଥିବେ, ସେମାନେ ଅମର ହେଇକି ଥିବେ।
ଏବଂ ଗ୍ୟାଲେରୀ କଥା କହିଲେ, ସୁଭଦ୍ରା ଆର୍ଟ ଗ୍ୟାଲେରୀ ଯଦି କୁହାଯାଏ, ଯଦି ଆପଣ ନଥାନ୍ତେ ବୋଧହୁଏ ସେ ଗ୍ୟାଲେରୀ ନଥାନ୍ତା।
ନା, ସେ ଗ୍ୟାଲେରୀ ତ ମୋର ମାନସ ସନ୍ତାନ।
ମାନେ ସେ ଗ୍ୟାଲେରୀ ନଥାନ୍ତା ଯଦି ଆପଣ ନଥାନ୍ତେ ଏବଂ ଆପଣ ଯଦି ଚିନ୍ତା କରିନଥାନ୍ତେ, ଆଜି ଅନେକ ଗୁଡ଼ିଏ ଆର୍ଟିଷ୍ଟଙ୍କର ସେଠି କାମ ବି ସେଠି ଶୋଭା ପାଉନଥାନ୍ତା। ସେ ଚିନ୍ତାଧାରା, ଆପଣ ତ ବରୋଦାରେ ପଢିଲେ, ବରୋଦାରେ ରହି ଆପଣ ବି ଅନ୍ୟ ଆର୍ଟିଷ୍ଟ ମାନଙ୍କ ଭଳି ଦିଲ୍ଲୀରେ ରହିପାରିଥାନ୍ତେ, ଆପଣ ବି ବିଦେଶ ମାଟିକୁ ଯାଇପାରିଥାନ୍ତେ, ଆପଣ ଓଡ଼ିଶା କାହିଁ ଫେରିଗଲେ?
ନା, ମୁଁ ବାହାରେ ଚାକିରି ପାଇଥିଲି। ପାଠ ପଢିଲା ପରେ, ବରୋଦାରେ ପଢିଲା ପରେ, ମାଷ୍ଟର ଡିଗ୍ରୀ କଲା ପରେ ମୁଁ ନବସାରୀରେ ପୋଷ୍ଟ ମୋ ହେଇଥିଲା, ଲଦାଖରେ ଗୋଟେ ପୋଷ୍ଟିଂ ମିଳିଥିଲା। କିନ୍ତୁ ମୁଁ ସେବାକୁ ଛାଡ଼ିଦେଲି। କାହିଁକି ଆମର ମୁଁ ଟିକେ ମାନେ ହୋମ୍ ସିକ୍, ମୁଁ ଓଡ଼ିଶା ଛାଡ଼ି ପାରିବିନି, କଟକ ଛାଡ଼ି ପାରିବିନି, ପୁରୀ ଛାଡ଼ି ପାରିବିନି। ତ ମୁଁ why not, ମୁଁ କାହିଁକି, ମୁଁ ଏଠାର ପିଲା, ମୁଁ ଏଠିକି ଆସିକିରି ମୁଁ ଏଠି କାମ କିଛି କରିବି।
କିନ୍ତୁ ଲାଗିଲାନି ଆପଣଙ୍କୁ କି ସେଠି ଯାଇଥାନ୍ତେ, ସେଠିର କିଛି କଳା ଶିଖିକି ଆସିକି ପୁଣି ଓଡ଼ିଶା
ମୁଁ ତ ଶିଖିଲି ସେଠି। ତ ମୁଁ 7 ବର୍ଷ ରହିଲି ବାହାରେ, ବହୁତ ପ୍ରୋଭିନ୍ସର ପିଲାମାନଙ୍କ ସହିତ ତାଙ୍କ କାମ ଦେଖିଲି, ତାଙ୍କ ସହିତ କାମ କଲି, ସବୁ କଲି। କିନ୍ତୁ ମୋର ତ ଓଡ଼ିଶା ପ୍ରତି କିଛି କର୍ତ୍ତବ୍ୟ ରହିଛି ନା। ତ ମୁଁ ଏଠି ଯେତିକି ବର୍ଷ ହେଲା ରହିଛି, ମୁଁ ଏଠି କାମ କରେ। ମୋର ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଟିଚର୍ସ। ମୁଁ ବର୍ତ୍ତମାନ ଯେକୌଣସି ସ୍କୁଲକୁ ଚାଲିଯାଏ, ମୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ହେଡମାଷ୍ଟର୍ସ ଅଛନ୍ତି।
ସେଇ ବିଷୟରେ କଥା ହେବି। ଷ୍ଟୁଡେଣ୍ଟସ୍ ଆପଣଙ୍କର ହେଡମାଷ୍ଟର ଅଛନ୍ତି ଆଣ୍ଡ ଆପଣ ସେ ଦାୟିତ୍ୱ ମଧ୍ୟ ନେଇଥିଲେ ପଶ୍ଚିମ ଓଡ଼ିଶାରେ। ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ପ୍ରଥମ ଚାକିରି କରିଛି ସମ୍ବଲପୁରରେ। ଟ୍ରେନିଂ କଲେଜ। ଟ୍ରେନିଂ କଲେଜ ମାନେ ସେଟା ହେଉଛି Advance Study Centre for Education, Parashuram Mishra Institute of Advance Studies in Education. ସେଠି ଆମର ଗୋଟେ କଳା ଶିକ୍ଷା ରହିଛି, ଯୋଉଟା ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ ପିଲାଙ୍କ ପାଇଁ, ବିଏଡ୍ ଯେଉଁମାନଙ୍କୁ କହନ୍ତି। ତ ସେମାନେ ତାଙ୍କର କ'ଣ, ସେମାନେ ଟିଚର୍ସ ହେବେ। ତ ଜଣେ ଟିଚର ହେବା ପାଇଁ କଳା ଶିକ୍ଷାଟା ତାକୁ ନିହାତି ଦରକାର। କାରଣ ଏମିତି ବି ଅଛନ୍ତି ଯେ ଟିଚିଂ ପ୍ରଫେସନରେ ସେମାନେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ କଳା ହିଁ ଦରକାର। ସେ ପିଲାଙ୍କୁ ପାଠ ପଢ଼େଇବା, how to deliver a lesson, ସେ ଯେତେବେଳେ ଲେସନଟା ଡେଲିଭର କରୁଛି, ସେ କେମିତି ଡ୍ରେସ୍ ପିନ୍ଧିଛି, କେତେ ଆକ୍ସନ କରୁଛି, କେତେ ଡ୍ରାମା କରୁଛି, କେତେ ପ୍ରକାରର ଷ୍ଟ୍ରାଟେଜି ନେଇକରି ସିଏ ପିଲାଙ୍କ ପାଖରେ ନିଜକୁ ଉପସ୍ଥାପନ କରୁଛି, ସେଇଟା ହେଉଛି ବହୁତ ବଡ଼ କଥା। ତେଣୁ ଆର୍ଟ ଆଣ୍ଡ ଏସ୍ଥେଟିକ୍ ଏଜୁକେସନର ଗୋଟେ ବହୁତ ବଡ଼ ରୋଲ ରହିଛି। ଏବଂ ସିଏ ତାର ଦାୟିତ୍ୱ ରହିଛି ଯେ ସିଏ ପିଲାମାନଙ୍କୁ ତିଆରି କରିବ, ମଣିଷ ତିଆରି କରିବ। ମଣିଷ ତିଆରି କାରଖାନା ନା ଏଇଟା। ତେଣୁ ଆମେ ଆମର ଯୋଉ ପ୍ୟୁପିଲ ଟିଚର୍ସ, ସେମାନଙ୍କୁ ଆମେ କଳା ଶିକ୍ଷାଟା ଦେଇଥାଉ ଏଇଥିପାଇଁ ଯେ ସେମାନେ ଭଲ ଭାବରେ ଶିକ୍ଷାଦାନ କରିପାରିବେ।
ବିଲକୁଲ, ଏବଂ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଏବେ ବହୁତ ସ୍କୁଲରେ ହେଡମାଷ୍ଟର୍ସ ହେଇଗଲେଣି।
ହଁ, ମୁଁ ତ ଆଶ୍ଚର୍ଯ୍ୟ ହଉଛି, କାରଣ ମୋର ତ ଚାକିରି ଆଉ ବେଶୀ ଦିନ ନାହିଁ, 2 ବର୍ଷ ଅଛି। ତ ତା ଭିତରେ ଯେଉଁମାନେ ସବୁ ପାଠ ପଢୁଥିଲେ 20 ବର୍ଷ 25 ବର୍ଷ ତଳେ, ତ ସେମାନେ ସମସ୍ତେ ହେଡମାଷ୍ଟର୍ସ ହେଇଗଲେଣି। ମୁଁ ଯୋଉ ସ୍କୁଲକୁ ଯେତେବେଳେ ଯୋଉ ଯୋଉ ଏରିଆକୁ ଟିକେ ଯାଏ, ମୁଁ ଗଲାବେଳକୁ ମୋ ହଁ, ମତେ ଭାରି ଖୁସି ଲାଗେ, କାହିଁକି ନା ସେମାନଙ୍କୁ ମୁଁ ଅତୀତରେ ପଢେଇଛି।
କୋଉଠି ଆପଣଙ୍କ student ଥିବେ?
ଏବଂ ଏ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକ, ମୁଁ ଥରେ ଯାଇଥିଲି ଆମର ଇଣ୍ଟର୍ନସିପରେ ଆମ ପିଲାମାନଙ୍କୁ ନେଇକି। ତ ଆମ ପିଲାମାନେ ଯେତେବେଳେ ଇଣ୍ଟର୍ନସିପରେ ଟିଚିଂ ଦେବା ପାଇଁ ଯାଆନ୍ତି, ସେତେବେଳେ ଆମେ ତାଙ୍କୁ ସବୁ ଯାଉ ସୁପରଭାଇଜ କରିବା ପାଇଁ। ଆମେ ଜଗିଥାଉ ପିଲାମାନଙ୍କୁ, ପିଲାମାନଙ୍କର ଭଲ ମନ୍ଦ ସବୁ ବୁଝିଥାଉ। ତ ସେଠି ଗୋଟେ ପ୍ରୋଗ୍ରାମ ତାଙ୍କର ଥିଲା ଯେ ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତରେ ସେମାନେ କହିଲେ ଯେ ଆମର ହେଡ୍ ସାର୍ଙ୍କୁ ଡାକିବା। ତ ହେଡ୍ ସାର୍କୁ କହିଲା ବେଳକୁ ହେଡ୍ ସାର୍ କହିଲେ ଯେ ତମ କଲେଜରୁ କିଏ ଆସିଛନ୍ତି? ନା, ଆମର ରବି ସାର୍ ଆସିଛନ୍ତି। ରବି ସାର୍ ଆସିଛନ୍ତି? ସେ ଆଉ କିଛି ନ କହିକି ସିଧା ସେଠୁ ପଳେଇ ଆସିଲେ ଉଠିକି। ତ ମୁଁ ତାଙ୍କୁ ଯେତେବେଳେ ଯାଇକିରି, ମୁଁ ଆଉ ହଠାତ୍ ଜାଣିପାରୁନି, ମୁଁ କହିଲି ଆସନ୍ତୁ ଆସନ୍ତୁ ସାର୍ ବୋଲେ ଏମିତି କହିଲା ବେଳକୁ ସିଏ ଆସିକିରି ମୋ ଗୋଡ଼ ଛୁଇଁକିରି ମୁଣ୍ଡିଆ ମାରିକି, ସାର୍ ମୁଁ ଆମକୁ, ମୋତେ ଏତେ ଖୁସି ଲାଗେ ଯେ ଆମେ ମୋ ପ୍ରଫେସନ ପାଇଁ ସତରେ ମୁଁ ବହୁତ ଗର୍ବିତ। ମୁଁ ଚିତ୍ର ଆଙ୍କେ, ସ୍କଲ୍ପଚର କରେ, ଏଇ ସବୁ ଗୁଡାକ କରୁଛୁ।
କିନ୍ତୁ ଆପଣ ଯୋଉ ଏତେ ଛୁଆ ତିଆରି କରିଛନ୍ତି, ସେଇ ଗୋଟେ ଗୋଟେ ମାଇଲ ଖୁଣ୍ଟ।
ସେଇଟା ମତେ ବହୁତ ଆନନ୍ଦ ଦିଏ। ଏଇଟା
ସିଏ ହଉଛନ୍ତି ଆପଣଙ୍କ ରିଅଲ ସ୍କଲ୍ପଚର।
ଏକ୍ଜାକ୍ଟଲି, ଆପଣ କହିପାରିବେ। 1975ରେ ସେତେବେଳେ ଆର୍ଟିଷ୍ଟ ମାନେ ଯୋଉଭଳି ଭାବରେ ଥିଲେ, ବହୁତ ସ୍କୋପ ଅଛି ବର୍ତ୍ତମାନ, ସ୍କୋପ ବହୁତ।
ଏବେ ଟିକେ ସବୁ ଏରିଆ ଗୁଡାକ ଭାଷ୍ଟ
ସେତେବେଳେ ସ୍କୋପ ବେଶୀ କିଛି ନଥିଲା। ତେଣୁ ବାପା ମା ଡରୁଥିଲେ, ଆମ ପିଲା ଚଳିପାରିବ କି ନାହିଁ, ପେଟ ପୋଷି ପାରିବ କି ନାହିଁ, ଏଥିପାଇଁ ଇଏ କରୁଥିଲେ।
ପିଲାଟା ପେଟ ପୋଷିପାରିବ।
କିନ୍ତୁ ଯିଏ ଆର୍ଟିଷ୍ଟ ହବାର ଅଛି, ସେ ଆର୍ଟିଷ୍ଟ ହବ।
ବଟ୍ ଯେମିତି ଶିଶୁରଞ୍ଜନ କହିଲେ, ଏମିତି ବି ଶିଶୁରଞ୍ଜନଙ୍କ ଭଳି ବହୁତ ପିଲା ଅଛନ୍ତି ଗାଁ ଗହଳିରେ, ଯୋଉମାନଙ୍କ ପାଖରେ କଳା ଅଛି, କିନ୍ତୁ ସେମାନେ ସ୍କୋପ ପାଉନାହାନ୍ତି ବା ତାଙ୍କ ବାପା ମା ବୁଝି ପାରୁନାହାନ୍ତି। କେମିତି ବୁଝିବେ? ଜଣେ ଟିଚର ଭାବରେ, ଜଣେ ଗୁରୁ ଭାବରେ ଆପଣ ସେଇ ବାପା ମା ମାନଙ୍କୁ କଣ କହିବେ ବର୍ତ୍ତମାନ?
ନାଇଁ, ଶୁଣନ୍ତୁ, ମୁଁ ମୋ କଥା ଗୋଟେ କହିଦଉଛି। ମୋ ବାପା ମା ମୋର ଚିତ୍ର ଦେଖିଲା ପରେ ବହୁତ ଖୁସି ହଉଥିଲେ, କିନ୍ତୁ ଏଇଟାକୁ ପ୍ରଫେସନ କରିକିରି ଚଳିବା ପାଇଁ ଡରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମୋର ଆଚିଭମେଣ୍ଟଟା ସେ ଦେଖିଲେ ଏବଂ ମୁଁ ଶାନ୍ତିନିକେତନରେ ଯେତେବେଳେ ସିଟ୍ ପାଇଲି, ତାଙ୍କୁ ଗୋଟେ ଗର୍ବ ଲାଗିଲା ଯେ ମୋ ପୁଅ ଶାନ୍ତିନିକେତନରେ ସିଟ୍ ପାଇଲା। ତ ସେଇଠୁ ସେମାନେ ଏନକରେଜ ହେଇଛନ୍ତି। ଏବଂ ଶାନ୍ତିନିକେତନରୁ ଆସିଲା ପରେ ଯେତେବେଳେ ମୁଁ ଇମିଡିଏଟ୍ ଚାକିରି ଖଣ୍ଡେ ପାଇଗଲି, ପଇସା ରୋଜଗାର କଲି ଏବଂ ପେଣ୍ଟିଂ କଲି, ସ୍କଲ୍ପଚର କଲି, ବାହାର ଲୋକ ମୋତେ କିଛି ପଇସା ବି ଦେଲେ, ମୁଁ ସେ ଦିଗରେ କିଛି ପଇସା ପାଇଲି, ସେତେବେଳେ ବାପା ମା ଆମର ଖୁସି ହେଲେ, ନା ଠିକ୍ ଅଛି, ମୋ ପୁଅ ଯାହା କରିଛି ଠିକ୍ ଅଛି। ତ ବର୍ତ୍ତମାନ ବାପା ମା ମାନଙ୍କୁ ମୁଁ କହିବି ଯେ ସେମାନେ ତାଙ୍କ ପିଲାମାନେ ଯଦି କଳା ଲାଇନରେ ଯିବାକୁ ଚାହୁଁଛନ୍ତି ବା ସ୍କୋପ ବହୁତ ଅଛି, ସେମାନେ ଯାଆନ୍ତୁ, ବରଂ ତାଙ୍କୁ ଏନକରେଜ କରାଯାଏ।
ଆଣ୍ଡ ଫାର୍ଷ୍ଟ ଏଇଠି ଅଟକେଇବି ଏଥିପାଇଁ, ସେ ପ୍ରଥମେ ପ୍ରୁଫ୍ କଲେ କି ମୁଁ ଏଇଟା କରିପାରିବି, ତାପରେ ପ୍ୟାରେଣ୍ଟସ୍ ମାନେ କନଭିନ୍ସ ହେଲେ। ଆପଣ ଏଇଟା କହିଦିଅନ୍ତିନି ମୁଁ ଏଇଟା କରିବାକୁ ଚାହୁଁଛି, ପ୍ୟାରେଣ୍ଟସ୍ କନଭିନ୍ସ ହେଇଯିବେ। ଯେତେବେଳେ ଆପଣ ଫେଲ୍ ହେଇଯିବେ, ସେତେବେଳେ ବାପା ମା ମାନେ ହିଁ କହିବେ, ଦେଖିଲୁ, ଆମେ ଏଇଟା କହୁଥିଲୁ, କରିପାରିଲୁନି।
ଏକ୍ଜାକ୍ଟଲି। ତ ତଥାପି ସାର୍, ଗୋଟେ କ୍ଲାସରେ ଯଦି 30 ଜଣ ପିଲା ରୁହନ୍ତି, ସମସ୍ତେ ରବିନାରାୟଣ ରଥ ହେଇପାରନ୍ତିନି।
ସେଇଟା proof କରିବାକୁ ପଡିବ। ନା।
ତେଣୁ ସବୁ ସିଚୁଏସନକୁ ଟ୍ୟାକଲ କରିବା, ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଶିଖିବା ବି ଦରକାର ଜଣେ ପିଲା ଭାବରେ, ଜଣେ ଷ୍ଟୁଡେଣ୍ଟ ଭାବରେ।
ଡେଫିନେଟଲି। ସିଏ ଆମେ ସ୍କୁଲରେ ପାଠ ପଢ଼ିବା ବେଳଠୁ ଆମର ଏଇ ଯୋଉ କଳା ଆକ୍ଟିଭିଟି, ଏଇ ଯୋଉ ଆର୍ଟ ଆକ୍ଟିଭିଟି, ଏଇଟା ଆମକୁ ବହୁତ ଚାଲାକ ଚତୁର କରିଦେଇଛି। ଏବଂ ମୁଁ ଏବେ ମୋର ପିଲାମାନଙ୍କୁ କୁହେ, ମୋ ଷ୍ଟୁଡେଣ୍ଟମାନଙ୍କୁ କୁହେ ଯେ ଆର୍ଟ କରିବାଟା ଖାଲି ପଇସା ରୋଜଗାର କରିବା ନୁହଁ। ଆର୍ଟ କରିବାଟା ହେଉଛି ନିଜକୁ ଗୋଟେ ସୁନ୍ଦର ଭାବରେ ଗଢ଼ିବାର ଗୋଟେ ମାଧ୍ୟମ। ଯଦି ଆପଣ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଲାଇଫଟାକୁ, ଆପଣ ଆପଣଙ୍କ ଲାଇଫକୁ ଏନ୍ଜୟ କରିବାକୁ ହେଲେ ଆପଣ ଆର୍ଟ ଆକ୍ଟିଭିଟିଜ ସହିତ ଟିକେ ନାକୁ ଜଡ଼ିତ ରହିବେ। ସେ ସଙ୍ଗୀତ କଳା ହଉ, ଚିତ୍ରକଳା ହଉ, ନୃତ୍ୟ କଳା ହଉ, ଯେଉଁମାନେ ଆର୍ଟିଷ୍ଟ ସେମାନେ ପିଓର। ଯେଉଁମାନେ ଆର୍ଟିଷ୍ଟ ସେମାନେ ତାଙ୍କ ଲାଇଫଟାକୁ ସେ ବୁଝିଛନ୍ତି, ସେମାନେ ଲାଇଫଟାକୁ ବହୁତ ଏନ୍ଜୟ କରିଛନ୍ତି।
ସାର୍, ଆକ୍ଚୁଆଲି ବଦମାସି କରିଛନ୍ତି ପାଠ ପଢିଲା ବେଳେ?
ନାଇଁ, ବଦମାସି ଆମେ କେହି କରୁନୁ। କାହିଁକି ନା ଆମେ ବଦମାସି କରିବାକୁ ସମୟ ଆମକୁ ମିଳେନି।
କାହିଁକି?
ଆମେ ବହୁତ ସମୟରେ ମାନେ ସ୍କେଚ୍ କରିବାରେ, ୱାଟର କଲର କରିବାରେ ଆମକୁ ବହୁତ ଟାଇମ୍ ଆମେ ପାଉ। ଆମେ ତା ଦେହରେ ବହୁତ ଏନ୍ଜୟ କରୁ। ସେଇ ଯୋଉ ହଁ, ବଦମାସି କ'ଣ, ଆମେ ଏମିତି ହଷ୍ଟେଲ ଲାଇଫ ଯେତେବେଳେ ରହୁ, ହଷ୍ଟେଲରେ ଅଛୁ ଆମେ ସବୁ।
ଆଚ୍ଛା, ଏଇ ଯୋଉ ପେଣ୍ଟିଂ, ଯୋଉମାନେ ପେଣ୍ଟିଂ କରନ୍ତି, ତାଙ୍କୁ ଲୋକ କୁହନ୍ତି, ଶୁଣ, ତାର ଗୋଟେ ଅଜୀବ ପ୍ରକାର ପେଣ୍ଟିଂ କରି ତା ପିଠିରେ ଲଗା ହବ, ତା ରୁମ୍ ଆଗରେ ଲଗା ହବ କି ତା ଡେସ୍କ ଲଗା ହବ।
ନା, ପ୍ଲିଜ।
ହେଇଛି କି ନାହିଁ?
ନା, ପ୍ଲିଜ, ଏମିତି ଆମେ କରୁନା। ଆମେ ଏମିତି କରୁନା। ଆମେ ସେ ପିଲାମାନେ ସବୁ କ'ଣ ଏମିତି କଲେଜ ଲିଭିଂରେ ପିଲାମାନେ ଯେମିତି ଚଳନ୍ତି, ଆମକୁ ଗୋଟେ ମଜା ସେମାନେ କରନ୍ତି, ଗଛରେ ରାତିରେ ଚଢିଯିବୁ। ରାତି 10ଟାରେ ଗଛରେ ଚଢିଥିବୁ ଶାନ୍ତିନିକେତନରେ। ଆଉ ସେଦିନ ପୁରା ମାନେ ଖରା ଦିନ, ଗରମ ଦିନ, ତା ଦେହରେ ବସନ୍ତ କେମିତି ହୁଏ ତାକୁ ଦେଖିବା ପାଇଁ ସବୁ ଇଏ ମୁଁ କୁ କିରି ବୋବୁଛି, ସିଏ ଆଉ ଗୋଟେ କୁ ବୋଲି ଆଉ ଗୋଟେ କୁ, ଗୋଟେ କ୍ରିଏଟିଭ ଇନୋଭେଟିଭ ୱେରେ ଆମେ ମଜା କରୁ।
ରାତି 10ଟାରେ?
ରାତି 10ଟାରେ। ହଠାତ୍ ଇଚ୍ଛା ହେଲା, ରାତି 2ଟାରେ ବାହାରିଲୁ ଷ୍ଟେସନ। କିରେ, କାହିଁକି? ସ୍କେଚ୍ ଖାତା ଧରିକିରି ଗଲୁ, ସକାଳୁ ଫେରିଲୁ ସ୍କେଚ୍ କରିକିରି। ମାନେ ମଜା ଲାଗେ। ରାତିରେ କେହି ନାହାନ୍ତି, ସ୍କେଚ୍ କଲୁ, ସେଠି ସ୍କେଚ୍ କଲୁ, ଚା ପିଇଲୁ, ବୁଲିକିରି ସ୍କେଚ୍ ଫେଚ୍ କଲୁ, ସକାଳୁ ସକାଳୁ ଫେରିଲୁ। ଏଇ ସବୁ ପ୍ରକାର ମଜା। କିନ୍ତୁ କେବେ ନା, ନା।
ମାନେ ବଦମାସିଟା ବି ଗୋଟେ ଏଡୁକେଟେଡ ୱେରେ ହଉଥିଲା।
ଏଇଟା ସେଟା ଇଣ୍ଟରେଷ୍ଟିଂ ୱେରେ, ଇନୋଭେଟିଭ ୱେରେ।
Yes.
ଆପଣ ଯେମିତି କହିଥିଲେ ସାର୍ କି ମୁଁ ଓଡ଼ିଶା ଛାଡିକି ଯିବାକୁ ଚାହିଁଲିନି, ମୁଁ ଏଇଠି କିଛି ଦବାକୁ ଚାହିଁଲି। ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଯୋଉମାନେ କି ଏବେ ଦିଲ୍ଲୀ, ମୁମ୍ବାଇ ବାହାରେ ରହୁଛନ୍ତି, ସେମାନେ ଓଡ଼ିଶା ଆସିବାକୁ ଚାହୁଁନାହାନ୍ତି। ଏଇଠିକି ଆସିକି ସେମାନଙ୍କର ଡ୍ୟୁଟି ନୁହେଁ କି ଯାହା ଶିଖିଛନ୍ତି ଫେରେଇବା?
ନା। ନାଇଁ, ଗୋଟେ କଥା ହେଲା, ମୁଁ ମୋର ସର୍ଭିସଟା ହେଇଗଲା ପାଠ ପଢା ପରେ ଓଡ଼ିଶାରେ। ତ ମୁଁ ଦେଖିଲି ଏଠି ଗୋଟେ ଜବ୍ଟେ ମିଳିଗଲା ମତେ, ଏଠି ରହିବାକୁ ପଡ଼ିବ, କାମଟା କରିବାକୁ ପଡ଼ିବ, ସେଟା ଗୋଟେ ଡ୍ୟୁଟି। ତ ଯେଉଁମାନେ ସେଇଭଳି ପୋଜିସନରେ ପହଞ୍ଚୁଛନ୍ତି, ମୋରି ଭଳିଆ ଯେଉଁମାନେ ସେ ଫେସ୍ କରିଛନ୍ତି, ସେମାନେ ଓଡ଼ିଶା ଛାଡ଼ିକି କେମିତି ଯିବେ? କିନ୍ତୁ ଯେତେବେଳେ ଯେଉଁମାନଙ୍କର ଏଇଟା ନାହିଁ, ଯେଉଁମାନେ ଫ୍ରିଲାନ୍ସ କରୁଛନ୍ତି, ସେଠି ଓଡ଼ିଶାରେ ତ ପେଣ୍ଟିଂର ଟିକେ ବିକ୍ରି ବାଟା ଟିକେ କମ୍, ତ ବାହାରେ ଟିକେ ତାର ସେଲ୍ ଟିକେ ଅଧିକା ଅଛି, ପଇସା ଟିକେ ଅଧିକା ମିଳିବ, ତେଣୁ ସେମାନେ ବାହାରେ ଯାଇକି ରହିଛନ୍ତି। ୱାନ୍ସ ଯାଇକି ରହିଗଲା ପରେ ଆଉ ସେମାନେ ବ୍ୟାକ୍, ସେମାନେ ସମଟାଇମ୍ ସେମିତି ଆସିବେ ବୁଲିବା ପାଇଁ, କ୍ୟାମ୍ପ ଆଟେଣ୍ଡ କରିବା ପାଇଁ, ଗୋଟେ ମିଟିଂ କରିବା ପାଇଁ, ଏସବୁ ପାଇଁ ଠିକ୍ ଅଛି, କିନ୍ତୁ କମ୍ପ୍ଲିଟ୍ ରହିବେ କେମିତି?
ସାର୍, ଆଉ ଗୋଟେ କଥା, ସରକାରଙ୍କର 5 ଲକ୍ଷ ମାତ୍ର ଯାହାର ବଜେଟ୍ ଥିଲା ଖର୍ଚ୍ଚ କରିବା ପାଇଁ, ଆପଣ ତାକୁ କୋଟିଏ ବଜେଟ୍ କରିଦେଇ ପାରିଲେ। ସେ ସାହସ କୋଉଠୁ ଆଣିଥିଲେ ସରକାରଙ୍କ ଠାରୁ 5 ଲକ୍ଷଟାକୁ 1 କୋଟି ଟଙ୍କାରେ ଖର୍ଚ୍ଚ କରିବା ପାଇଁ ବାଧ୍ୟ କରିପାରିଥିଲେ?
ଆଉ ନାଇଁ, ଶୁଣନ୍ତୁ, ଏଇଟା ଡିପେଣ୍ଡ କରୁଛି ଆମ ଉପରେ, ଅଫିସର ଉପରେ। ଯେତେବେଳେ ଗୋଟେ ଜଣେ ଦାୟିତ୍ୱ ନେଉଛି, ଗୋଟେ ଏକାଡେମୀର ଦାୟିତ୍ୱ ନେଉଛି, ସେତେବେଳେ ଏକାଡେମୀର ସେକ୍ରେଟାରୀ ହିସାବରେ ମୋର ଚିନ୍ତାଧାରା ଏଇଆ ଥିଲା ଯେ ମୁଁ ମାନେ ଏକାଡେମୀର ଏକାଡେମିକ ଏବଂ ଏକାଡେମୀର ଏକାଡେମିକ୍ ଆକ୍ଟିଭିଟିଜ୍ ଏଗୁଡ଼ାକ ଡେଭଲପ୍ କରିବା ପାଇଁ। ସେତେବେଳେ ଆପଣଙ୍କର ଆମର ଯିଏ ମିନିଷ୍ଟର ଥିଲେ କଲଚର ଡିପାର୍ଟମେଣ୍ଟର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଡାଇରେକ୍ଟର କଲଚର, ଇଏ ସମସ୍ତେ ଚାହିଁଲା ପରେ ସେଟାର ଇଏଟା ବଢ଼େ। ଏମାନଙ୍କୁ ମୁଁ କନଭିନ୍ସ କରେଇ ପାରିଥିଲି। କାହିଁକି ନା ଆମର ଏଇ ଏଇ ପ୍ରୋଗ୍ରାମ ହବ, ଏଇ ଏଇ ପ୍ରୋଗ୍ରାମ ହବ, ଆମର ଏଠି ଏକାଡେମୀରେ ସାଲେରୀ ଏତିକି ଯିବ, ପ୍ଲାନ୍ରେ ଏତିକି ପଇସା ଦରକାର, ନନ୍ ପ୍ଲାନ୍ରେ ଏତିକି ପଇସା ଦରକାର। ତ ତାଙ୍କୁ କନଭିନ୍ସ କରେଇକିରି ଆମର ମନେକର 35ଟା ପ୍ରୋଗ୍ରାମ, ବର୍ଷ ସାରା 35ଟା ପ୍ରୋଗ୍ରାମ ହବ, 35ଟା ପ୍ରୋଗ୍ରାମକୁ ଏତିକି ପଇସା ଦରକାର, ତ ସରକାର ଦେବେ ପଇସା, କାରଣ ସେଇଟା ହେଉଛି ଗୋଟେ ଆପେକ୍ସ ବଡି। ସିଏ ସରକାର ପଇସା ଦେବେ ଏବଂ ତାକୁ ଆମେ ଖର୍ଚ୍ଚ କରିବୁ, ୟୁସି ଦେବୁ ଏବଂ ତାକୁ ଠିକ ମାର୍ଗରେ ପରିଚାଳନା କରିବୁ। ତ ମୋ ସମୟରେ ମୁଁ ସରକାରଙ୍କଠୁ ଏତିକି ପଇସା ଆଣିବାର ସ୍କୋପଟା ମୁଁ ପାଇଥିଲି। ସେଟା ଗୋଟେ ମୋର ଗୋଟେ କ୍ରେଡିବିଲିଟି ବୋଲି ମୁଁ ଭାବେ ଯେ ଯାହା ହଉ ଗୋଟେ ଏତିକି ପଇସା ମୋତେ ମିଳିଗଲା।
ନିଶ୍ଚୟ credibility।
କଳାକାରମାନଙ୍କୁ ନିହାତି।
ଆଉ ଓଡ଼ିଶାର ସବୁ ଜାଗାରୁ ଯୋଉ ଯୋଉ ଜାଗାରେ ଆର୍ଟିଷ୍ଟ ମାନେ ସବୁ ରହିଯାଇଛନ୍ତି, ତାଙ୍କୁ ସବୁ ଚିହ୍ନଟ କରିବା, ତାଙ୍କୁ ଡାକିବା ଏବଂ ତାଙ୍କୁ ଇନଭଲ୍ଭ କରାଇବା, ବିଭିନ୍ନ ପ୍ରକାର କ୍ୟାମ୍ପ, ଏକ୍ଜିବିସନ, ସେମିନାର ଏଗୁଡ଼ାକ ଅର୍ଗାନାଇଜ କରିବା। ମୁଁ ଗୋଟେ ବହୁତ ବଡ଼ ନ୍ୟାସନାଲ କ୍ୟାମ୍ପଟେ ସେତେବେଳେ ଅର୍ଗାନାଇଜ କରିଥିଲୁ ଆମେ ସମସ୍ତେ ମିଶିକିରି। ଏଟା ଟିମ୍ ୱାର୍କ, ଏଟା ମୋର ନିଜର ନୁହଁ।
ବଟ୍ ଆପଣ ମଙ୍ଗ ତ ଆପଣ ଧରିଥିଲେ ନା?
ହଁ, ତ ସେଟା ଗଭର୍ଣ୍ଣର୍ସ ହାଉସରେ ହେଇଥିଲା। ଆଉ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ସାର୍ ଥିଲେ ସେତେବେଳେ। ସେ ବହୁତ ମାନେ କଳାପ୍ରିୟ ଗଭର୍ଣ୍ଣର ସାର୍ ଥିଲେ। ସେ ସେଇଠି ମାନେ ଗଭର୍ଣ୍ଣର ହାଉସରେ ସେଟା ହେଇଥିଲା। ତ ବହୁତ ଭଲ ଭାବରେ ଗୁଡ଼େ କାର୍ଯ୍ୟ ସେତେବେଳେ କରାଯାଇଛି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ପଇସା ରହିବାରୁ ଆମେ ପ୍ରୋଗ୍ରାମ କରିପାରୁଛୁ। ଯଦି ପଇସା ନ ରହିବ, ଆମେ ପ୍ରୋଗ୍ରାମ କେମିତି କରିବୁ? ସେତେବେଳେ ତ ବହୁତ କମ୍ ପଇସା ଥିଲା। ପ୍ରଥମେ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ଏକାଡେମୀର କିଛି ନଥିଲା। ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏକାଡେମୀ ଏକାଡେମୀ ଭଳିଆ ଲାଗିବା ଦରକାର, କାରଣ ଆମର ଭେକ ଥିଲେ ଭିକ ମିଳିବ। ଆମ ଅନୁଷ୍ଠାନକୁ ଆମେ ସେମିତି ରଖିବା ଦରକାର। ତ ଏଇଟା ମଧ୍ୟ ଅଫିସରର କାମ। ତେଣୁ ଏସବୁ କରାଯାଇଥିଲା।
ସେ ଅଫିସର ଦାୟିତ୍ୱରେ ଆପଣ ସେଟା ମଧ୍ୟ କରିଥିଲେ। ସାର୍, ଏ ଯୋଉ ଫ୍ରେଞ୍ଚ କଟ୍ ରଖିବା, ଇଏ ଷ୍ଟାଇଲଟା କେବେଠାରୁ ଆପଣେଇଲେ ଆପଣ? Because ମୁଁ ଯେତିକି ଫେସବୁକରେ ଫଲୋ କଲି, ଆପଣଙ୍କ ଫ୍ରେଞ୍ଚ କଟ୍ଟା ଆପଣଙ୍କର ସାନ୍
ଆଉ ଆଜି ତ ପୁରା ପୁରା ସଫେଦ ଫିଦର, ପୁରା ଧଳା ହେଇକି ଆସିଛନ୍ତି ଆଜି।
ଆଣ୍ଡ ମ୍ୟାକ୍ସିମମ୍ ଟାଇମରେ ଆପଣ ସଫେଦ ସାର୍ଟ ହିଁ ପିନ୍ଧିଥାନ୍ତି।
ଦେଖନ୍ତୁ, ପ୍ରଥମ ହେଲା ମୋ ରଙ୍ଗ କଳା।
କଳାକାରର ତ କିଛି ରଙ୍ଗ ନଥାଏ ନା, ସେ ତ କଳାକାର।
ତେଣୁ ସେଇ ଯୋଉ କଳା ରଙ୍ଗକୁ ମୁଁ ଯଦି ଅନ୍ୟାନ୍ୟ କଣ କଲର ପିନ୍ଧିବି, ମୁଁ ଆହୁରି କଳା ଦେଖାଯିବି, ମାଙ୍କଡ଼ ଭଳିଆ ଦେଖାଯିବି। ହେଲା, ନମ୍ବର ୱାନ୍। ନମ୍ବର ଟୁ ହେଲା, ମୁଁ ଯେତେବେଳେ ମୋର ଏତେ ବଡ଼ ନିଶ ଥିଲା, ମୋଟା ନିଶ, ମୋ ନିଶକୁ ସମସ୍ତେ ଲୋଭ କରନ୍ତି, ଏତେ ବଡ଼ ମାନେ କଟକରେ ମୁଛ ବୋଲି କହନ୍ତି, ଅନ୍ୟ ଆଡ଼େ ସବୁ ନିଶ କହନ୍ତି ଆମ ପୁରୀରେ। ସେ ଯେତେବେଳେ ପାଚିବାକୁ ଆରମ୍ଭ କଲା, ତାକୁ ମୁଁ ଆଉ କଳା ଲଗେଇବା ଫରରେ ରହିଲିନି, କାରଣ ମୁଣ୍ଡ ଚୁଟିରେ କଳା ଲାଗିପାରିବ, କିନ୍ତୁ ନିଶ ଆଉ ଦାଢ଼ିରେ କଳା ଲଗେଇଲେ ସେଟା ଇନଫେକ୍ସନ ହବ, କ'ଣ ହବ କ'ଣ ନାହିଁ। ତାପରେ ମତେ ବି ଟିକେ ଲାଜ ଲାଗିଲା ଯେ ସମସ୍ତେ କହିବେ ଯେ ଦାଢ଼ି ନିଶରେ କଳା ଲଗେଇକି ଟୋକା ହଉଛି। ସରି, ତ ମୁଁ ତ ବୁଢା ହେଲିଣି ନା, ତ ମୋ ରାସ୍ତା
କଳାକାର କେବେ ବୁଢା ହୁଅନ୍ତିନି।
କାହିଁକି ଆଉ କଳା ଲାଗେ?
ନାଇଁ, ଏଇଟା ତ ସମସ୍ତେ କହନ୍ତି ଆମକୁ ଏନକରେଜ କରିବା ପାଇଁ, କିନ୍ତୁ ମୁଁ ଜାଣିପାରୁଛି। କିନ୍ତୁ ତାପରେ ମୁଁ ଦେଖିଲି ଯେ ଏଇଟାକୁ ଧଳା ରଖିଦବା ପୁରା, ଏଇଟା ଧଳା ରଖିଦବା, ଏଇଟା ବ୍ଲାକ୍ ଥିବ, ତ ଏଇଟା ଗୋଟେ ଭଲ ଗେଟଅପ୍ଟା ଆସିବ, ଗୋଟେ ଭଲ ଲାଗିବ।
ଅମିତାଭ ବଚ୍ଚନ।
ତ ଏଇଟା ଯୋଉଦିନ ଷ୍ଟାଇଲ ମାରିକି ରଖିଥିଲି ଆଜ୍ଞା, ଗୋଟେ ଥର ଏମିତି ଗୋଟେ ଷ୍ଟାଇଲ କରୁ କରୁ ସେଇଟା ଆଜି ପର୍ଯ୍ୟନ୍ତ ରହିଗଲା, ଆଉ ତାକୁ କାଟି ପାରୁନି, ଆଉ ତା ଦେହରୁ ମୁଁ ବାହାରି ପାରୁନି।
ଏଇଟା ଆଇଡେଣ୍ଟିଟି ହେଇଗଲା।
Identity ହେଇଗଲା।
ଏବେ ବି ଆପଣ ୟଙ୍ଗ ଆର୍ଟିଷ୍ଟ ମାନଙ୍କ ସହିତ ଆପଣ ପେଣ୍ଟିଂ କରିବା ଆମେ ଦେଖୁଛୁ, କିଛି ଏକ୍ଜିବିସନ ହେଲେ ସେଠି ଆପଣ, ସୋ ସେଠି ଆପଣ ପ୍ରାଉଡ ଫିଲ୍ କରନ୍ତି ସେମାନଙ୍କ ସହିତ ପେଣ୍ଟିଂ କଲା ବେଳେ, ନା ଟିକେ ଗର୍ବ ଅନୁଭବ କରନ୍ତି କି ନାଇଁ, ସେମାନେ ଜୁନିୟର ମାନେ, ମୁଁ ଗୋଟେ ସିନିୟର ଆର୍ଟିଷ୍ଟ, ମତେ କିଛି ହଟକେ କରିବାର ଅଛି, ମୁଁ ତାଙ୍କଠାରୁ ତ ଭଲ କରିବି, ଏ ଜିନିଷଟି ମନ ଭିତରେ ଆସେ?
ରହେ ଆଜି ବି?
ଆଦୌ ନୁହେଁ। କମ୍ପିଟେଟିଭ ସ୍ପିରିଟଟା ସେଟା ସବୁବେଳେ ରହେ, କିନ୍ତୁ ଏ ଛୋଟ ପିଲାମାନଙ୍କ ସହିତ କାମ କଲାବେଳେ ସେଇ ଜିଦି କେବେ ଆସେନି ଯେ ମୁଁ ତାଙ୍କଠୁ କିଛି ଭଲ କରିଦେବି। ମୁଁ ଡେଫିନେଟଲି ଭଲ କରିବି। ଆମେ ଯାହା କରିବୁ ତାକୁ, because ଆର୍ଟକୁ ତ ଜଜମେଣ୍ଟ କରିହେବନି ନା। ଆମେ ଗୋଟେ ସିନିୟର ଲୋକ, 60 ବର୍ଷ ବୟସ ପାଖାପାଖି ହେଲାଣି, ଆମେ ଗୋଟେ ପେଣ୍ଟିଂ, ଗୋଟେ ବ୍ରଶ ଲାଇନ୍ କଲା ବେଳକୁ ଆପଣ କହିବେ, ୱାଓ, ରବଲେଥ ଗୋଟେ ପେଣ୍ଟିଂ କଲେ, ଗୋଟେ ଡ୍ରଇଂ କଲେ, ଗୋଟେ ଲାଇନ୍ କଲେ। ତ ମୁଁ ପିଲାଙ୍କ ସାଙ୍ଗରେ କ'ଣ ଗୋଟେ ଇଏ କରିବି? ସେଥିପାଇଁ ମୁଁ ପିଲାଙ୍କ ତାଙ୍କ ସହିତ ରହିଲେ କ'ଣ ହବ, ତାଙ୍କଠୁ କିଛି ଶିଖିବାକୁ ମିଳିବ ଏବଂ ସେମାନଙ୍କୁ ଏନକରେଜ କରିବା ଦରକାର, ସେମାନଙ୍କୁ ସପୋର୍ଟ କରିବା ଦରକାର। ତ ସେମାନେ ମୋ ସାହସରେ ଆଗେଇ ଯାଆନ୍ତି। ତେଣୁ ବହୁତ ଜୁନିୟର୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ଏଇ ଆର୍ଟ ଲାଇନରେ ପାଠ ବି ପଢିନାହାନ୍ତି, ଏମିତି ବି କିଛି ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ କାମ କରନ୍ତି। ତାଙ୍କୁ ନେଇକରି କାମ କରିବା ଗୋଟେ ଆନନ୍ଦ ଅଲଗା ପ୍ରକାର।
କଳାକାର ମାନେ କଳାକାରଙ୍କ ପ୍ରତି ହିଂସା ଭାବ ରଖିଥାନ୍ତି, ଏଇଟା ମଧ୍ୟ ଆପଣ ପରିଲକ୍ଷିତ କରୁଥିବେ।
ନା, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ସ୍ୱଜାତି ପରହିଂସିକ। ସ୍ୱଜାତି ପରହିଂସିକ ମାନେ ମଣିଷ ମଣିଷର ଶତ୍ରୁ, କୁକୁର କୁକୁରର ଶତ୍ରୁ। ତ ସେଇ ଦୃଷ୍ଟିରୁ ଯଦି ଦେଖାଯିବ, ତାହେଲେ ମୁଁ ଏଟାକୁ କ'ଣ କହିବି ମାନେ, କିନ୍ତୁ ଆମ ଭିତରେ ଗୋଟେ ଇଗୋ ଥାଏ, କାହିଁକି ନା ଆମେ ଆର୍ଟିଷ୍ଟ, ଆମେ ଏଇଟାକୁ ଆଙ୍କି ପାରୁଛୁ, ଅନ୍ୟମାନେ କରିପାରୁନାହାନ୍ତି। ଏଇ ଇଗୋ ରହିବା ଉଚିତ, ଇଗୋ ନ ରହିଲେ ବି ହେବନି। କିନ୍ତୁ କିଏ କାହାକୁ ସହିପାରନ୍ତିନି, ଏଇ କଥା ଉପରେ ମୁଁ ବିଶେଷ ବକ୍ତବ୍ୟ ରଖିବିନି, କିନ୍ତୁ ଏଇଟା କହିହବନି, ଏଇଟା କହିହବନି ଯେ କିଏ କାହା ପ୍ରତି ହିଂସା ହଉଛି କି କ'ଣ ହଉଛି କ'ଣ ନାହିଁ।
ବଟ୍ ଏଇଟା ଦେଖନ୍ତି କି?
ହିଂସା ସବୁଠି ଅଛି। ଆପଣ ମେଡିକାଲ ପ୍ରଫେସନର ବି ହିଂସା ଅଛି, ଡାକ୍ତରମାନଙ୍କ ଭିତରେ ମଧ୍ୟ ଥିବ ବୋଲି
ସବୁଠି ଅଛି, ଯେମିତି କହିଲେ ପ୍ରଜାତି
ତେଣୁ ଏ ବିଷୟରେ କିଛି କହିହବନି। କିନ୍ତୁ ଆର୍ଟିଷ୍ଟ ମାନେ ସମସ୍ତଙ୍କଠୁ ଟିକେ ଭିନ୍ନ, ଟିକେ ୟୁନିକ୍ ଏବଂ ଏଇଟା ମୁଁ ମାନୁଛି, ମାନିଛି।
ସେ ବାରି ହେଇ ପଡିବେ।
କାରଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ମୁଁ ଗୀତ ଗାଏ।
ସାର୍ ଗୀତ ଗାଆନ୍ତି?
ନାଇଁ, ମାନେ ଗୀତ ଗାଏ ମାନେ
ଯୋଉ କଥା କହୁଥିଲେ ଗୀତ ଗାଇବା କଥା ଏବଂ ଆର୍ଟିଷ୍ଟର କଥା, ସାର୍ ଏଇ ଯୋଉ ଗୀତ ଗାଇବା, ଏଇଟା ବାଥରୁମରେ ବି ଗାଆନ୍ତି ନା ଯୋଉଠି ମାଇକ୍ ମିଳିଯାଏ ଗାଆନ୍ତି?
ନାଇଁ, ମାନେ ଯିଏ ଚିତ୍ର କରେ ଆର୍ଟିଷ୍ଟ ମାନେ, ଆକ୍ଚୁଆଲି ଆମକୁ ଯେତେବେଳେ ଇଣ୍ଟରଭ୍ୟୁ କରାଯାଇଥିଲା ସେତେବେଳେ ଆମକୁ ପଚରା ଯାଇଥିଲା, ତୁମେ ଗୀତ ଜାଣିଛ, ଡ୍ରାମା କରି ଜାଣିଛ? ଏସବୁଗୁଡ଼ା କାହିଁ ପଚାରନ୍ତି ନା, ଯିଏ ଆର୍ଟିଷ୍ଟ ସେ ସର୍ବଗୁଣରେ ଆର୍ଟିଷ୍ଟ, ମାନେ ତାର ବହୁତ ଗୁଡ଼େ ପାର୍ଟ ଥାଏ। ଭଲ ରୋଷେଇ କରିପାରିବ। ମୁଁ ରୋଷେଇ କରେ ଭଲ।
ତାହେଲେ ଭଲ କଣ କରନ୍ତି?
ମୁଁ ବଢିଆ ରୋଷେଇ କରେ। ମୁଁ ବଢିଆ ରାଇସ୍ କରେ, ଯୋଉ କୋକୋନଟ୍ ରାଇସ୍, କୋକୋନଟ୍ ରସରେ ବିଭିନ୍ନ ପ୍ରକାର ସବୁ ଇଏ ପକେଇକିରି ମୁଁ ତାକୁ ରାଇସ୍ କରେ, ଆପଣ ଖାଲି ଖାଇଦେବେ।
ଏଇ ଯୋଉ ରୋଷେଇଟା ସାଙ୍ଗସାଥିଙ୍କ ଗହଣରେ କରନ୍ତି ନା ଘରେ ବି କରନ୍ତି?
ନା, ସାଙ୍ଗସାଥି ଗହଣରେ ବି କରିଛି। ପାଠ ପଢିଲା ବେଳେ, ଷ୍ଟୁଡେଣ୍ଟ ଥିଲାବେଳେ ମଧ୍ୟ ପିଲାମାନଙ୍କୁ ଧରିକି 200 ଜଣଙ୍କର ଡାଲମା କରିଛି ପୁରୀରେ। ପୁରୀର ଡାଲମା ସବୁ ଶାନ୍ତିନିକେତନରେ ହଁ।
ବାଡ଼ିଆ ଡାଲମା।
ନଡ଼ିଆ ଫଡ଼ିଆ ପକେଇକି ସବୁ ଡାଲମା କରୁଛୁ, ସେଗୁଡ଼ା କରୁ। ଭଲ ଡ୍ରାଇଭ୍ କରିପାରିବେ ଆର୍ଟିଷ୍ଟ, ଯାହାର ଆର୍ଟ ନଲେଜ ଥିବ ସେ ବଢିଆ ଡ୍ରାଇଭ୍ କରିବ। କାରଣ ଡ୍ରାଇଭିଂଟା ଗୋଟେ କଳା। ଭଲ ଚାଲିପାରିବ, ଭଲ କଥା କହିପାରିବ, ଭଲ ରିଲେସନସିପ ରଖିପାରିବ, ବଢିଆ ସାଙ୍ଗ ହେଇପାରିବ। ସାଙ୍ଗ ବଢିଆ ଯେମିତି ହେଇପାରିବ ସେମିତି କାଟି ବି ପାରିବ।
କାଟି ବି ପାରିବ।
କାହିଁକି ଆମେ ଗୋଟେ ଆର୍ଟ କଲୁ, ସେ ଆର୍ଟକୁ ଆମେ ରିଜେକ୍ଟ କରିଦେଲୁ, ଆଉ ଗୋଟେ ଏଗେନ୍ ଆର୍ଟ କଲୁ। ଆଉ ଗୋଟେ ଆର୍ଟିଷ୍ଟ ମାନଙ୍କର ଗୋଟେ ଲକ୍ଷଣ ହଉଛି, ଆମେ ଗୋଟେ ପେଣ୍ଟିଂ ଯାହାକୁ ଥରେ ଆଙ୍କିଛୁ ସେଟାକୁ ଆଉ ଥରେ ନେକ୍ସଟ ଟାଇମ୍ ରିପିଟ୍ ହବନି।
ହଁ, ଟ୍ରୁ।
ଏଇଟା ନିଜ ଲାଇଫରେ ନ ହଉ। ମାନେ ଏଇଥିପାଇଁ ଆମେ ପ୍ରତିଦିନ ସବୁ କିଛି ଜିନିଷ ନୂଆ ଦେଖିଥାଉ। ସମୁଦ୍ରର ପ୍ରତ୍ୟେକଟା ଢେଉ ମୋ ପାଇଁ ନୂଆ। ପ୍ରତ୍ୟେକଟା ପେଣ୍ଟିଂ ନେଚରକୁ ଦେଖିଲା ପରେ, କାମ କଲା ପରେ ସବୁଗୁଡାକ ନୂଆ ନୂଆ ଲାଗିବା ଦରକାର। ଆଉ ସଙ୍ଗୀତ କଥା ଯୋଉଟା କହୁଛନ୍ତି, ମୁଁ ଶାନ୍ତିନିକେତନରେ ଥିଲାବେଳେ ବହୁତ ଜାଗାରୁ ପିଲାମାନେ ସବୁ ଆସି ପାଠ ପଢୁଥାନ୍ତି। ଜାପାନିଜ, ମଣିପୁରୀ, ସେ ଭୋଜପୁରୀ, ବେଙ୍ଗଲୀ, ଏ ସବୁ ଯୋଉ ତାଙ୍କ ଆମ ଯୋଉ ଗୀତ ସବୁ ଆମେ ଯୋଉ ସବୁ ଶିଖିଥାଉ, ଯୋଉ ଫଙ୍କସନ କରୁ, ସେଗୁଡ଼ା ସବୁ ମନେ ଥାଏ। ତ ମୋର ଫୋକ୍ ସଙ୍ଗ ଗୁଡାକ ବେଶୀ ମାନେ ମତେ ଭଲ ଲାଗେ, ମାନେ ଇଏ କରିବା ପାଇଁ।
ନିହାତି ଦିଟା ଧାଡି ଶୁଣିବା ପାଇଁ ଚାହିଁବୁ, କିନ୍ତୁ
ବୈଜୟନ୍ତୀ ମ୍ୟାଡାମଙ୍କ ସହିତ କଥା ହେଇସାରିଲା ପରେ। Good morning madam.
ନମସ୍କାର।
ଆଜ୍ଞା, କଣ ପଚାରିବେ ସାର୍ଙ୍କୁ?
ହଁ, ଏବେ ହଉଛି ଆଉ ଜଣେ ରବି ରଥ ଯଦି ଆମେ ଆହ୍ୱାନ କରିବା, ତାହେଲେ ଏ ରବି ରଥଙ୍କର କଣ ତାଙ୍କ ପ୍ରତି ସନ୍ଦେଶ ରହିବ? ସେ ତାଙ୍କୁ କେମିତି ଗିୟର ଅପ୍ କରିବେ କି ବଢେଇବେ?
ଯଦି ଆଉ ଜଣେ ରବି ରଥ ଆର୍ଟିଷ୍ଟ ଆସନ୍ତି?
ହଁ, ଆଉ ଜଣଙ୍କୁ ଆମେ ଆହ୍ୱାନ କରିବା କି?
ଓକେ, ତାଙ୍କ ପ୍ରଶ୍ନଟି ବୋଧହୁଏ ମୋଟାମୋଟି ଭାବେ ଯଦି ଆଉ ଜଣେ ନୂଆ ଆର୍ଟିଷ୍ଟ ଇଏ ହୁଅନ୍ତି, ତାହେଲେ ତାଙ୍କୁ ଆପଣ ସେତିକି ସୁଯୋଗ ଦେବେ ଆପଣଙ୍କ ଭଳି କଳାକାର ହେବା ପାଇଁ, ବାଟ ଛାଡ଼ିବେ?
ମ୍ୟାଡାମ, ନିଶ୍ଚୟ ବାଟ ଉନ୍ମୁକ୍ତ ରହିଛି ଏବଂ ଆମ ଦେଇ ଯାହା ହବ, ମୁଁ ତ ସମସ୍ତଙ୍କ ପାଇଁ ସମାନ ଲାଗେ ଯେ ଯେଉଁମାନେ ଯଦି ଆଉ ରବି ରଥ ଜଣେ କାହିଁକି, ଆହୁରି 5 ଜଣ ଆସନ୍ତୁ, ଯଦି ରବି ରଥ ଭଲ କାମ କରୁଛି, ଯଦି ରବି ରଥର କାମ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଆହୁରି ରବି ରଥ ମେଞ୍ଚେ ତିଆରି ହୁଅନ୍ତୁ। ଯଦି ଲାଗୁନି ତାହେଲେ ମୋଟେ ଆସନ୍ତୁନି, କାହିଁକିନା କଳାଟା ପୁଣି ସିଏ ଟିକେ ଇଏ ହେଇଯିବ, ଅଲଗା ପ୍ରକାର ହେଇଯିବ। ତେଣୁ ଉନ୍ମୁକ୍ତ ଅଛି, ବାଟ ଉନ୍ମୁକ୍ତ ଅଛି, କେବଳ ପ୍ରାକ୍ଟିସ ଦରକାର, ବହୁତ ଇନଭଲଭମେଣ୍ଟ ଦରକାର, ବହୁତ କାମ ଦରକାର। କାରଣ ଏଇ ମୁଁ ଆଜି ଏଇ ଯୋଉ ପର୍ଯ୍ୟନ୍ତ ଆସିଛି, ମତେ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଛି, ବହୁତ କାମ କରିବାକୁ ପଡ଼ିଛି। ହଁ, ତେଣୁ ଏଇ ହେଉଛି ମୋର।
ଗୋଟିଏ ପ୍ରଶ୍ନ ପଚାରିବି, ସବୁଠାରୁ କଷ୍ଟଲିଏଷ୍ଟ ପେଣ୍ଟିଂ ଆପଣ କେତେ ଟଙ୍କାରେ ବିକିଥିଲେ, ବା ସବୁଠାରୁ କଷ୍ଟଲିଏଷ୍ଟ ସ୍କଲ୍ପଚର ଆପଣଙ୍କର କେତେ ଟଙ୍କାରେ ବିକ୍ରି ହେଇଥିଲା?
ମୋର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2-4ଟି କାମ ଯାଇଛି।
ଯାଇଛି। ଏବଂ
ବାକି କିଛି କାମ ଆମେ କରୁ ଯୋଉଟା ଆସେମ୍ବଲ କରିକିରି ଗୋଟେ ସ୍କଲ୍ପଚର, ସେଟା ଯାହା ଯେତେବେଳେ ମିଳିଲା, ଯିଏ ଯାହା ଦେଲେ, ଏଇଭଳିଆ ମୁଁ କରେ।
ଓକେ, ପରିବାରରେ ଆଉ କିଏ କିଏ ଅଛନ୍ତି? କେତେ ଭାଇ ଭଉଣୀ ଆପଣ?
ଆମେ ତ 3 ଭାଇ 3 ଭଉଣୀ। ଆଉ ମୋର ବାପା ତ ଥିଲେ ସାଂସ୍କ୍ରିଟ ଟିଚର, ପଣ୍ଡିତ। ଆଉ ମୋର ଘରେ ସ୍ତ୍ରୀ ଆଉ ମୋ ପୁଅ ଝିଅ।
ଲଭ୍ ମ୍ୟାରେଜ ନା
ନାଇଁ, ଏଟା ଆରେଞ୍ଜ ମ୍ୟାରେଜ।
ମାନେ ବଡ଼ କଷ୍ଟ କହିଲେ।
ଆଚ୍ଛା, ମତେ କୁହନ୍ତୁ, ମ୍ୟାଡାମକୁ କେତେ ଥର ପେଣ୍ଟିଂ କରି ଦେଇଛନ୍ତି?
ତାଙ୍କ ସ୍କଲ୍ପଚର କେବେ ବନେଇଛନ୍ତି?
ମ୍ୟାଡାମଙ୍କର ସ୍କେଚ କରିଛି।
ସ୍କଲ୍ପଚର କାହିଁ କରିନାହାନ୍ତି ପାଖରେ ବସେଇକି ଘରେ ସାମ୍ନାରେ?
ସ୍କଲ୍ପଚର କରିନି, କରିବି ବୋଲି ଭାବିଛି।
ଆଚ୍ଛା, ଭାବିଛନ୍ତି ରିଟାୟାରମେଣ୍ଟ ପରେ?
ନାଇଁ, ସେ ଆକ୍ଚୁଆଲି କଣ ହୁଏ କି ମୁଁ
ନା, ସେଠି ଡର ଲାଗେ ମ୍ୟାଡାମ ପଇସା ଦେବେନି ବୋଲି।
ନାଇଁ, ଭଲ ଯଦି ନ ହବ ତାହେଲେ କଥା ସରିଗଲା।
ନାଇଁ, ଭଲ ନ ହବ ସେମିତି କିଛି ଇଏ ନାହିଁ, ଭଲ ନିଶ୍ଚିତ ହବ, ଭଲ ହବ। ସେ କଥା ହଉଛି ମୋର ଫାଦର ନାହାନ୍ତି, ହେଲା, ମୋ ଫାଦରଙ୍କର ଷ୍ଟାଚୁ କରିବି ବୋଲି ଭାବିଥିଲି। When I started, ମତେ ଏତେ ଇମୋସନାଲି ମୁଁ ବ୍ରେକ୍ ହେଲି, ମୁଁ ଆଉ କରିପାରିଲିନି। କିନ୍ତୁ ମତେ ଫେସ୍ ଦେଖିକିରି କରିବା ପାଇଁ ମତେ ବହୁତ ଆଗ୍ରହ ଲାଗେ, ବହୁତ ମାନେ ଇଏ ଲାଗେ। ତ ପରବର୍ତ୍ତୀ ସମୟରେ ଯାହା ଯେମିତି କରିବି। କିନ୍ତୁ ଏବେ ଗୋଟେ କରୁଛି ଯେ ଲିଭିଂ ଲିଜେଣ୍ଡସ୍ ଅଫ୍ ଇଣ୍ଡିଆ, ଯୋଉଥିରେ ମୁଁ ଆମର ହରିପ୍ରସାଦ ଚୌରାସିଆ, ଆମର ସେ ପ୍ରୀତି ଜିଣ୍ଟା, ଏଇ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ମଧ୍ୟ ମୁଁ କରିସାରିଛି ଅଲରେଡ଼ି।
ସେଗୁଡ଼ିକ ଏକ୍ଜିବିଟ୍ କରିବେ?
ସେଗୁଡ଼ାକ ଏକ୍ଜିବିଟ୍ କରିବି। ଆଉ ବୟସ ହେଇଯାଉଛି, ଆଉ କାମ ବି ମୋର ଟିକେ କମି ଯାଉଛି, ଧୀରେ ଧୀରେ କମି ଯାଉଛି। ନିଜେ ଆଉ ଯେତିକି ବଳ ନାହିଁ ସେତିକି ସ୍କଲ୍ପଚର, କାରଣ ସ୍କଲ୍ପଚର କରିବା ପାଇଁ ଗୋଟେ ବଳ ଦରକାର।
ଏକ୍ଜାକ୍ଟଲି।
ତେଣୁ ଏସବୁ ଜିନିଷ ଗୁଡ଼ାକ ପରବର୍ତ୍ତୀ ସମୟରେ ଆଉ କେତେ କରିପାରିବି, କ'ଣ କରିପାରିବି, ସେଟା ମୁଁ ଜାଣିନି।
ଆପଣ ବହୁତ କରିପାରିବେ ଏବଂ ଆପଣଙ୍କର ଅନେକ ଛାତ୍ରଛାତ୍ରୀ ମଧ୍ୟ ଆପଣଙ୍କୁ ଦେଖି ଅନୁପ୍ରାଣିତ ହେବେ। Thank you very much, sir. ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମେ ଅନୁରୋଧ କରିବୁ କି ଆକ୍ଚୁଆଲି ମାନେ ମ୍ୟାଡାମଙ୍କର ଆପଣ ବିଭିନ୍ନ ଫେଜେସ୍, ବିଭିନ୍ନ ଚେହେରା ଦେଖିଦେଇଛନ୍ତି, ତ କୋଉ ଫେଜ୍ଟା କୋଉ ଚେହେରାଟା କରିବେ ସେଇଥିରେ କନଫ୍ୟୁଜ ଅଛନ୍ତି, ସେଇଥିପାଇଁ କରିନାହାନ୍ତି ବୋଧହୁଏ। ବଟ୍ ସେକେଣ୍ଡ ଇନିଂସରେ ଆପଣଙ୍କ ରିଟାୟାରମେଣ୍ଟ ପରେ ଆପଣ ନିହାତି ଭାବରେ ମ୍ୟାଡାମଙ୍କର ଗୋଟେ ସୁନ୍ଦର ଚେହେରା ଟିକେ କରନ୍ତୁ ସ୍କଲ୍ପଚର, ଏତିକି ଅନୁରୋଧ କରିବୁ। ମ୍ୟାଡାମ ଆମକୁ ଗଲେ ଚା ପାଣି କଫି ଦେବେ ବୋଲି ଏଇଟା ଗୋଟେ ତେଲ ମାରି
ନା, କିନ୍ତୁ ମୁଁ ମ୍ୟାଡାମଙ୍କର ସ୍କଲ୍ପଚର ବର୍ତ୍ତମାନ ସିନା କରିପାରୁନି, ମୁଁ ପାଠ ପଢିଲା ବେଳଠୁ ମ୍ୟାଡାମଙ୍କ ସ୍କଲ୍ପଚର କରିଦେଇଛି। ମୋ ପୁଅ ଝିଅଙ୍କ ସ୍କଲ୍ପଚର କରିଦେଇଥିଲି। ମୋର ମନେ ଅଛି, ଯୋଡ଼େ ଫିଗର କରିଥିଲି, ଗୋଟେ ପୁଅଟେ ଗୋଟେ ଝିଅଟେ ଶୋଇଛନ୍ତି। ଆଉ ମୁଁ ସେ ତାର ଯୋଉ ଆପିରାନ୍ସ, ତାର ଯୋଉ ଚେହେରା ଯେମିତି ଥିଲା, ବର୍ତ୍ତମାନ ମୋ ପିଲାମାନେ ଯେତେବେଳେ ଛୋଟ ସେଇ ସାଇଜର ହେଇଥିଲେ, ମୁଁ ତାକୁ ରିଲେଟ୍ କରିପାରୁଥିଲି। ଏବଂ ମୁଁ କହୁଥିଲି ଯେ ଆରେ, ମୁଁ କରିଥିଲି ଏଇଟା, ମୋ ପୁଅ ଝିଅ ଏମିତି ହେଲେ।
Thank you very much, sir. ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ରହିଲୁ।
ଓକେ, ନମସ୍କାର।